ଓମ୍ ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଆଜିର ଆଲୋଚ୍ୟ କାରିକା ହେଉଛି 10 ନମ୍ବର। ମୁଁ ଆଗରୁ ଥରେ କହିଥିଲି ଯେ ବୁଦ୍ଧିଗତ ଭୂମିରେ ଆମେ ଯେପର୍ଯ୍ୟନ୍ତ ରହିଛେ, ଆମେ ଅହମର ଭୂମିରେ ରହିଛେ, ଅଜ୍ଞାନତାର ଭୂମିରେ ରହିଛେ। ଆମର ଜ୍ଞାନଟା ହେଉଛି ଆହରିତ ଜ୍ଞାନ, ଆନୁମାନିକ ଏବଂ ତ୍ରୁଟିପୂର୍ଣ୍ଣ, କାହିଁକି ଆମର ଯନ୍ତ୍ର ଗୁଡ଼ିକ ହେଉଛି ବିକୃତ। କିନ୍ତୁ ଆଜିର କାରିକାଟି ହେଉଛି, My soul knows that it is immortal, but you take a dead body to pieces and cry triumphantly, where is your soul and where is your immortality? ଏହାର ଓଡ଼ିଆ ଭାଷାନ୍ତର ହେଲା, ମୋ ଆତ୍ମା ଜାଣେ ସେ ଅମର, କିନ୍ତୁ ତୁମେ ଗୋଟାଏ ମୃତଦେହ କଟାକଟି କରି ବିଜୟ ଗର୍ବରେ ରଡ଼ି କରିବ, କେଉଁଠି ତୁମ ଆତ୍ମା, କେଉଁଠି ବା ତୁମର ଅମରତ୍ୱ? ଏପର୍ଯ୍ୟନ୍ତ ଜ୍ଞାନ ସମ୍ପର୍କରେ ଏଇ ଯେଉଁ କାରିକା ଗୁଡ଼ିକ ଆଲୋଚିତ ହେଇସାରିଛି, ସବୁ ଭିତରେ ରହିଛି ବୁଦ୍ଧି ଆଉ ପ୍ରଜ୍ଞା ଭିତରେ ପ୍ରଭେଦ ନିରୂପଣ ଏବଂ ଉଭୟଟାକୁ ଠିକ୍ ଭଲ ଭାବରେ ବୁଝିବା। ଆଜିର ଯେଉଁ ପ୍ରସଙ୍ଗ ଯେ ପ୍ରଜ୍ଞାର ଯିଏ ହେଉଛନ୍ତି ଅଧିକାରୀ, ଯିଏ ସ୍ୱୟଂ ପ୍ରାଜ୍ଞ, ସେ ହେଲେ ମୋର ଆତ୍ମା। ଆତ୍ମାକୁ ଯେପର୍ଯ୍ୟନ୍ତ ମୁଁ ଆବିଷ୍କାର ନ କରିଛି, ନିଜକୁ ଆତ୍ମା ବୋଲି ଜାଣିନାହିଁ, ଯେ ମୁଁ ଖାଲି ଗୋଟିଏ ବୁଦ୍ଧିବାଦୀ, ଇନ୍ଦ୍ରିୟ ପ୍ରବଣ, ଶରୀରଧାରୀ ମଣିଷଟିଏ ନୁହଁ, ମୁଁ ମଧ୍ୟ ଆତ୍ମା। ଏବଂ ଏଇଟା ପ୍ରଥମତଃ ବିଶ୍ୱାସ କରିବା, ତାପରେ ଆଗରୁ କାରିକା 7, କାରିକା 9, ଏଥିରେ ମଧ୍ୟ ମା ବିଭିନ୍ନ ଉପାୟର ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଆମେ ଆତ୍ମାକୁ ଆବିଷ୍କାର କରିବାର ସାଧନା ସବୁ କ'ଣ। ତେବେ ଯେତେବେଳେ ଜଣେ ସାଧକ ବା ଜଣେ ଯେ ଆତ୍ମାକୁ ଅନୁଭବ କରିବା ପାଇଁ ଚାହେଁ, ମହାତ୍ମା ସାଧକ ଯିଏ ଚାହାନ୍ତି, ଯେତେବେଳେ ମୁଁ ଅନୁଭବ କଲି ଯେ ମୁଁ ଆତ୍ମା, ଏହାର ପ୍ରଥମ ଲକ୍ଷଣ ହେଉଛି ଯେ ନିଜକୁ ଯେ ମୁଁ ଅମର ବୋଲି ଅନୁଭବ କରିବା। ମୁଁ ଆଗରୁ ଥିଲି, ଏବେ ଅଛି, ଭବିଷ୍ୟତରେ ମଧ୍ୟ ଥିବି, ଏବଂ ମୁଁ ଖାଲି ଗୋଟାଏ ଦେହ ଭିତରେ ଆବଦ୍ଧ ଗୋଟେ ସତ୍ତା ନୁହଁ, ମୁଁ ମଧ୍ୟ ବିଶ୍ୱମୟ, ମୁଁ ବିଶ୍ୱବ୍ୟାପକ, ମୁଁ ଅମର। ମୁଁ ଏ ଦେହ ମନ ପ୍ରାଣ ଭିତରେ କେବଳ ସୀମିତ ନୁହଁ, ମୁଁ ଅମର ଆତ୍ମା, ମୁଁ ପ୍ରକୃତିର ସ୍ୱାମୀ ଏବଂ ମୋ ପାଇଁ କୌଣସି ବାଧା ବନ୍ଧନ ନାହିଁ। ମୁଁ ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରିକରି ମୁଁ ହେଉଛି ସାର୍ବଭୌମ ଆତ୍ମା। ଏଇ ପ୍ରକାର ଯେଉଁ ଜୀବନ ମୁକ୍ତି, ଏଇ ଜୀବନ ମନ ପ୍ରାଣ ଶରୀରରେ ଥାଇକରି ନିଜକୁ ମୁକ୍ତ ଅନୁଭବ କରିବା, ମୁଁ ଅଜ୍ଞାନତାରୁ ମୁକ୍ତ, ମୁଁ ଦୁର୍ବଳତାରୁ ମୁକ୍ତ, ମୁଁ ସବୁ ପ୍ରକାର ବାଧାବିଘ୍ନରୁ ମୁକ୍ତ, ମୁଁ ସୀମିତତାରୁ ମୁକ୍ତ, ମୁଁ ଅଜ୍ଞାନତାରୁ ମୁକ୍ତ। ଏଇ ଯେଉଁ ଅନୁଭୂତି, ମୁଁ ଅମର ଆତ୍ମା, ମୁଁ ଅମର। କାହିଁ ବହୁ ଆମେ ସମସ୍ତେ ବର୍ତ୍ତମାନ କରୋନାର ମୃତ୍ୟୁ ଭୟରେ ସମସ୍ତେ ତ୍ରସ୍ତ, ସମସ୍ତେ ମୃତ୍ୟୁକୁ ଭୟ କରନ୍ତି। କାହିଁକି ନା ଆରେ ତାର ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ, ଧନ ଦୌଲତ ଆଉ ସବୁ ପ୍ରକାର ସ୍ନେହ ସମ୍ପର୍କ ସବୁ ଠପ୍ ହେଇଯିବ, ସବୁ କଟିଯିବ। ତେଣୁ ମୃତ୍ୟୁକୁ ମନୁଷ୍ୟ ଭାରି ଭୟ କରେ ଏବଂ ଯିଏ ଯାହାକୁ ମୁଁ ଭୟ କରେ ସେ ମଧ୍ୟ ମୋତେ ଶାସନ କରେ। କିନ୍ତୁ ମୁଁ ଯେତେବେଳେ ଅନୁଭବ କରିବି ଯେ ମୁଁ ଅମର, ଆଉ ମୃତ୍ୟୁ ମୋର କ'ଣ କରିବ? ମୃତ୍ୟୁ ତ ମୋ ଅଧୀନରେ ରହିଲା, ମୁଁ ମୃତ୍ୟୁକୁ ଅତିକ୍ରମ କରିଗଲି, ଆଉ ମୃତ୍ୟୁ ହେଲା ମୋର ଦାସ। ତ ଏ ମୃତ୍ୟୁକୁ ଅତିକ୍ରମ କରି, ମନ ଚେତନାକୁ ଅତିକ୍ରମ କରି, ଅଜ୍ଞାନତାକୁ ଅତିକ୍ରମ କରି ମିଥ୍ୟାକୁ ଅତିକ୍ରମ କରି, ସୀମିତତା ସଂକୀର୍ଣ୍ଣତାକୁ ଅତିକ୍ରମ କରି ମୁଁ ମୁକ୍ତ ଅମର ଆତ୍ମା। ଏଇ ଅନୁଭୂତିଟା କିଛି କମ୍ କଥା ନୁହଁ। ଏଇଟା ଆମ ଭାରତବର୍ଷର ଆଧ୍ୟାତ୍ମିକ କ୍ଷେତ୍ରରେ ଏଇଟା ଗୋଟେ ସର୍ବମହାନ ଉପଲବ୍ଧି ଯେ ମୁଁ ଆତ୍ମା, ମୁଁ ପ୍ରଜ୍ଞାବାନ, ମୁଁ ପ୍ରାଜ୍ଞ, ମୁଁ ଜ୍ୟୋତିର୍ମୟ ଏବଂ ମୁଁ ସତ୍ୟ ସନାତନ। ଏଇଟା ହେଉଛି ବହୁତ ବଡ଼ କଥା ଏବଂ ଏହାର ଘୋଷଣା ଗୀତାର ଛତ୍ରେ ଛତ୍ରେ ରହିଛି। ଗୀତାର ପ୍ରଥମ ଅଧ୍ୟାୟଠୁ ଏ କଥା ଅଛି ଯେ ଧର୍ମ ସାଧନ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ଅନ୍ଧ ହେଲେ ମଧ୍ୟ ଯେହେତୁ ତାଙ୍କର ପିତା ହେଉଛନ୍ତି ବ୍ୟାସ, ସେ ତାଙ୍କ ଶିଷ୍ୟ ଭିତରକୁ ଜଣେ ପ୍ରମୁଖ ଶିଷ୍ୟଙ୍କୁ ସଞ୍ଜୟଙ୍କୁ ନିଯୁକ୍ତ କରିଛନ୍ତି। ତାଙ୍କର ସୂକ୍ଷ୍ମ ଦୃଷ୍ଟି ଅଛି। ସେ ରାଜମହଲରେ ଅବସ୍ଥିତ ଥାଏ, ହସ୍ତିନାପୁରରେ ଅବସ୍ଥିତ ଥାଏ, ଯୁଦ୍ଧଭୂମିରେ କ'ଣ ହେଉଛି ସେ ଦେଖିପାରୁଥିଲେ। ସେକାଳରେ ତ ଏଇ ଟିଭି ନଥିଲା, ଆଉ କିଛି ନଥିଲା। ସେ ତାଙ୍କର ତୃତୀୟ ନେତ୍ରରେ ଏବଂ ଇଏ ସୂକ୍ଷ୍ମ ଚକ୍ଷୁରେ ସେ ଦେଖିପାରୁଥିଲେ ଯୁଦ୍ଧର କ'ଣ ଘଟଣା। କିନ୍ତୁ ସେ ଏଇ କଥାଟା ତାଙ୍କୁ ରିଲେ କରିକିରି କହୁଥିଲେ କ'ଣ କ'ଣ ସବୁ ଘଟଣା କହୁଛି। ଆରେ ଯୁଦ୍ଧ କ୍ଷେତ୍ରକୁ ମୋ ପୁଅମାନେ ଆଉ କୌରବମାନେ, ମୋ ପୁଅ କୌରବମାନେ ଏବଂ ପଣ୍ଡୁପୁତ୍ର, ସେମାନେ ତ ଯୁଦ୍ଧ କରିବାକୁ ଇଚ୍ଛା କରି ସେଠି ଯାଇକରି ସଂଗ୍ରାମରେ ରତ ଅଛନ୍ତି। କ'ଣ କ'ଣ ହେଲା, ଜିତିଲା କିଏ, ହାରିଲା କିଏ, ଏଇଠୁ ତ କଥା ଆସିବା ଆରମ୍ଭ ହେଲା। ତେବେ ସେ ସିଧା ପଚାରିଥାନ୍ତେ ଯେ ମୋର ମାନେ କ'ଣ ସବୁ ଯୁଦ୍ଧରେ କିଏ ହାରିଲା ଜିତିଲା, ଏ କଥାଟା ସିଧା କହିଥାନ୍ତେ। କିନ୍ତୁ କଥାଟା ଆରମ୍ଭ ହେଇଛି ଧର୍ମକ୍ଷେତ୍ର। ଏଠି ଧର୍ମ ହେଉଛି ଯାହା ଭଗବାନଙ୍କର ଇଚ୍ଛା ଏବଂ ଭଗବାନଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହେଇ କାର୍ଯ୍ୟ କରିବା, ସତ୍ୟ ଦ୍ୱାରା ପରିଚାଳିତ ହେଇ କାର୍ଯ୍ୟ କରିବା, ଭଗବାନଙ୍କ ସଂକଳ୍ପ ଦ୍ୱାରା ପରିଚାଳିତ ହେଇ କାର୍ଯ୍ୟ କରିବା, ଏଇଟା ହିଁ ହେଉଛି ଧର୍ମ। ଭାରତବର୍ଷର ଲୋକ ଜାଣନ୍ତି ଯେ ଯେଉଁଟାକି ପ୍ରକୃତରେ କରିବା ଉଚିତ, ଯେଉଁଟା ମୋର କାର୍ଯ୍ୟ, ଧାରୟତି ଇତି ଧର୍ମ। ଏବଂ ମୁଁ ଯେତେବେଳେ ଉଚିତ କାର୍ଯ୍ୟ କରିବି, ଉଚିତ ହେଉଛି କେଉଁଟା, କେଉଁଟା ସତ୍ୟ, କେଉଁଟା ଠିକ୍, ଯେଉଁଟା ଭଗବାନଙ୍କର ଇଚ୍ଛା। ଭଗବାନ ହେଉଛନ୍ତି ସ୍ୱୟଂ ସଚ୍ଚିଦାନନ୍ଦ ଏବଂ ତାଙ୍କ ସଂକଳ୍ପଟା ହେଉଛି ସତ୍ୟ ସଂକଳ୍ପ ଏବଂ ସତ୍ୟ ହେଉଛି ସତ୍ୟମେବ ଜୟତେ, ଧର୍ମମେବ ଜୟତେ। ତେଣୁ ତାର ଜୟ ହେବ ନିଶ୍ଚୟ। ଯଦି ମୋର ପରାଜୟ ହେଲା, ନିଶ୍ଚିତ ଭାବରେ ମୁଁ କେଉଁଥିରେ ନ୍ୟୁନ ଅଛି ବା ମୋର କିଛି ତ୍ରୁଟି ଅଛି। ତ ପ୍ରଥମେ ସେ କଥା କହିଛନ୍ତି ଧର୍ମକ୍ଷେତ୍ର। ଏବଂ ଯେହେତୁ କୁରୁବଂଶ, କୁରୁ ଜଣେ ରାଜା, ତାଙ୍କ ବଂଶରେ ସେ ଜଣେ ଶ୍ରେଷ୍ଠ ରାଜା ଥିଲେ, ତାଙ୍କ ନାଁ ଅନୁଯାୟୀ ତାଙ୍କ ସେ ଜାଗାଟା ହେଉଛି କୁରୁକ୍ଷେତ୍ର। କିନ୍ତୁ ଯେତେବେଳେ ସମସ୍ତ ଯୁଦ୍ଧର ସମସ୍ତ ବିବରଣୀ ସେ ଦେଇସାରିଲେ ଏବଂ ମହାଭାରତ ଯୁଦ୍ଧ ଶେଷ ହେଉଛି ବା ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଯେଉଁ କଥୋପକଥନ ଅର୍ଜୁନଙ୍କର, ସେ କଥା ଶୁଣିକିରି ଶେଷରେ କହୁଛନ୍ତି ସଞ୍ଜୟ, ଏ କଥା ଶୁଣିକିରି ମୋ ଆନନ୍ଦରେ ପ୍ରକୃତରେ ଧର୍ମଟା କ'ଣ, ଧର୍ମର କେମିତି ଜୟ ହୁଏ ଏବଂ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ଏବଂ ତାଙ୍କ ସଂକଳ୍ପ ହିଁ କାର୍ଯ୍ୟକାରୀ ହେଉଛି, ତାଙ୍କ ସଂକଳ୍ପର ଜୟ ଲାଭ। ଯତ୍ର ଯୋଗେଶ୍ୱର ହରି ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ଶ୍ରୀ ବିଜୟ ଭୂତି ବୋଲି ସେ କହିଛନ୍ତି ଯେ ଯେଉଁଠି ପାର୍ଥ ଅଛନ୍ତି, ଯେଉଁଠି ହେଉଛନ୍ତି ତାଙ୍କର ଉପଯୁକ୍ତ ଆଧାର ଏବଂ ତାଙ୍କର ମାଧ୍ୟମ ଆଉ ତାଙ୍କର ଯନ୍ତ୍ର, ଆଉ ଯେଉଁଠି ସ୍ୱୟଂ ଭଗବାନ ବିରାଜମାନ, ସେଠି ବିଜୟ ସୁନିଶ୍ଚିତ ଏବଂ ବିଜୟ ନିଶ୍ଚିତ ଭାବରେ ଶେଷରେ ବି ହେଇଛି। ତ ଏଇ ଯେଉଁ କଥାଟା ଯେ ଆତ୍ମାଙ୍କ ପାଖରେ ଜ୍ଞାନ ଯେମିତି ଅଛି, ଶକ୍ତି ସେମିତି ଅଛି ଏବଂ ତାଙ୍କର ଯେଉଁ ମୋହଭଗ୍ନ ପାଇଁ ଅର୍ଜୁନଙ୍କର ସେ ବୁଦ୍ଧିଗତ ଚେତନାରେ ଅଛନ୍ତି। ଇଏ ମୋର ଅଜା, ସିଏ ମୋର ଗୁରୁ, ମୋତେ ସବୁ ଶିକ୍ଷା ଦେଇଛନ୍ତି। ନୈତିକ ଧର୍ମ ହେଉଛି ମୋ ଏପର୍ଯ୍ୟନ୍ତ ଯେଉଁ କଥା ଆମେ ଶିଖି ଆସିଛୁ, ଗୁରୁଙ୍କୁ କେବେ ହେଲେ ବରାବର ଗୁରୁ ହେଉଛନ୍ତି ସମ୍ମାନୀୟ, ତାଙ୍କୁ କେବେ ହତ୍ୟା କରାଯାଏ ନା, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରାଯାଏ ନା। ଆଉ ମୋର ଯିଏ ମୋର ହେଉଛନ୍ତି ପିତାମହ, ଭୀଷ୍ମ ପିତାମହ, ହଁ, ସେ କେତେ ମୋତେ ଶ୍ରଦ୍ଧା କରନ୍ତି ଏବଂ ସିଏ ଆମ ବଂଶର ଶ୍ରେଷ୍ଠ ସବୁ ବିଷୟରେ, ଏବଂ ତାଙ୍କୁ କେମିତି, ତାଙ୍କ ସହିତ କେମିତି ଯୁଦ୍ଧ କରିବି?
ସେମାନେ ମଧ୍ୟ ମୋତେ ପଛେ, ସେମାନେ ପଛେ ମୋତେ ମାରିଦିଅନ୍ତୁ, ମୁଁ ତାଙ୍କ ଯୁଦ୍ଧ ସହିତ ଯୁଦ୍ଧ କରିବିନି। ଏଇଟା ତ ବୁଦ୍ଧିଗତ ଶ୍ରେଷ୍ଠ ଆଦର୍ଶ। ଯେହେତୁ ସେ ଜଣେ ଗୋଟେ ତାଙ୍କର ସେଇ ପ୍ରକାର ସଂସ୍କୃତି ଏବଂ ସେଇ ପ୍ରକାର ବିବେକ ଥିଲା, ସିଏ ଅନ୍ତତଃ ଏତେ ପ୍ରକାର କୌରବମାନଙ୍କ ଦ୍ୱାରା ଅନେକ ଭାବରେ ଅତ୍ୟାଚାରିତ ହେଇକରି ଏବଂ ଗୋଟେ ଭାବରେ କହିଲେ ଲୁଣ୍ଠିତ ହେଇକରି ଶେଷରେ ଯୁଦ୍ଧଭୂମିରେ ସୁଟ୍ ଆଟ୍ ସାଇଟ୍ କରିବା ପରିବର୍ତ୍ତରେ ସିଏ ଯେ ଏଭଳି ଗୋଟେ ବିବେକପୂର୍ଣ୍ଣ କଥା କହୁଛନ୍ତି, ଏଇଟା ତାଙ୍କୁ ସିଏ ତ ସେଇଥିପାଇଁ ପ୍ରଶଂସାର୍ହ। କିନ୍ତୁ ଏଇଟା ପୂର୍ଣ୍ଣାଙ୍ଗ ସତ୍ୟ ନୁହଁ। ବର୍ତ୍ତମାନ ସେମାନେ ଯେଉଁ ସବୁ ଅପଶକ୍ତିର କବଳରେ ଅଛନ୍ତି ଆଉ ରାଜାନୁଗତ ଧର୍ମ, ସେମାନଙ୍କୁ ଯଦି ସଂହାର ନ କରାଯାଏ ଆଉ ତାଙ୍କୁ ଅନୁକରଣ କରି ସାରା ପୃଥିବୀରେ ଭାରତ ବର୍ଷରେ ଅନ୍ୟାୟ ବ୍ୟାପିଯିବ ଏବଂ ଯେଉଁ ନୂତନ ଆହୁରି ଗୋଟେ ନୂତନ ସଂସ୍କୃତି, ନୂତନ ଚେତନା, ଯେଉଁଟା ସତ୍ୟର ପ୍ରତିଷ୍ଠା ପାଇଁ ଆତ୍ମା ବରାବର ଆସୁଛନ୍ତି ଏବଂ ଏଇ କାର୍ଯ୍ୟରେ ବିଘ୍ନ ବୁଝିବ। ତେଣୁ କେଉଁ ସାଧନା ଦ୍ୱାରା, କେଉଁ କର୍ମ ଦ୍ୱାରା ଆତ୍ମାକୁ ଆବିଷ୍କାର କରାଯାଇପାରିବ, ଏଇଟା ହେଉଛି ଗୀତାର ମହାବାକ୍ୟ। ଏବଂ ଗୀତା ହେଉଛି ସେଥିପାଇଁ ଏକ ଯୋଗଶାସ୍ତ୍ର ଏବଂ ଆଧ୍ୟାତ୍ମ ଶାସ୍ତ୍ର। ଏବଂ ତଥାପି ତାଙ୍କର ବୁଦ୍ଧିଗତ ମୋହ ଦୃଷ୍ଟିକୋଣଟାକୁ ବଦଳାଇବା ପାଇଁ, ବୁଦ୍ଧିଗତ ମୋହଟାକୁ ଭାଙ୍ଗିଦେବା ପାଇଁ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରୁ ସାଂଖ୍ୟ ଯୋଗ ଆରମ୍ଭ କରିଛନ୍ତି ଯେ ଆହୁରି ଏକ ଗଭୀର ବିଶ୍ଳେଷଣ, ଯେ କେବଳ ଖାଲି ବୁଦ୍ଧିର ଦୃଷ୍ଟିରେ ନୁହେଁ, ଆତ୍ମାର ଦୃଷ୍ଟିରେ ପୁଣି ଜୀବନକୁ ଭଲ ଭାବରେ ଅବଲୋକନ କରିବା ଏବଂ ତାର ବିଶ୍ଳେଷଣ କରିବା ଆତ୍ମାର ଦୃଷ୍ଟିରେ, ସେ ପ୍ରଜ୍ଞା ଦୃଷ୍ଟିରେ। ଏବଂ ସେଇଠି ସେ କେତେ ଗୁଡ଼ିଏ ସବୁ ଶ୍ଲୋକ ସାଂଖ୍ୟ ଯୋଗରେ କହିଛନ୍ତି ଯେ ଅବିନାଶୀ ତୁ ତଦ୍ବିଦ୍ଧି ୟେନ ସର୍ବମିଦಂ ତତମ୍। ତୁ ଭାବୁଛୁ ମରିଯିବୁ, ମୋ ଅଜା ମରିଯିବ, ମୋ ଗୁରୁ ମରିଯିବେ, ଏଗୁଡ଼ା ନୁହଁ। ଇଏ ଆତ୍ମା ହେଉଛନ୍ତି ଅବିନାଶୀ, ଅମର। ଏଇଟା ଜାଣ ଠିକ ଭାବରେ। ଯିଏ ଅଛନ୍ତି ବୋଲି ସିଏ କେବଳ ଖାଲି ତୋ ଭିତରେ ନା, ଭିତରେ ଅଛନ୍ତି, ସର୍ବତ୍ର ମଧ୍ୟ ଅଛନ୍ତି, ସର୍ବତ୍ର ବ୍ୟାପ୍ତ ହେଇକି ଅଛନ୍ତି। ବିନାଶ ବିନାଶ ମବ୍ୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହସି। ଏଇ ଅବ୍ୟୟ ସତ୍ତା ମୋ ଭିତରେ ଯିଏ ଅଛନ୍ତି, ଅମର ସତ୍ତା, ତାଙ୍କୁ କେହି ବିନାଶ କରିପାରିବ ନାହିଁ ଏବଂ ତାଙ୍କର କିଛି କରିପାରିବ ନାହିଁ, ତାଙ୍କର କିଛି ବିନଷ୍ଟ ତୁମେ କରିପାରିବନି। ସେ ସାର୍ବଭୌମ, ସେ ସମ୍ରାଟ ଏବଂ ତାଙ୍କର କିଛି ହେବ ନାହିଁ। ବରଂ ଅନ୍ତବନ୍ତ ଇମେ ଦେହୋ ନିତ୍ୟସୋକ୍ତାଃ ଶରୀରିଣଃ ଅନାଶୀନୋ ଅପ୍ରମେୟସ୍ୟ ତସ୍ମାତ୍ ଉଧ୍ୟସ୍ୟ ଭାରତ। ସେ କହିଲେ ଏଇ ଦେହଟାର ଏପର୍ଯ୍ୟନ୍ତ ଦେହର ରୂପାନ୍ତର ଘଟିନି, ଦିବ୍ୟ ରୂପାନ୍ତର ହେଇନି, ଦେହଟା ବର୍ତ୍ତମାନ ଶରୀର ଚେତନା ଅଜ୍ଞାନ କବଳିତ, ମିଥ୍ୟା କବଳିତ ହେଇକରି ଅଛି। ଏହାର ଆରମ୍ଭ ଶେଷ ଅଛି, ଏହାର ବିନଷ୍ଟି ଅଛି। ଇଏ କିନ୍ତୁ ଏ ଶରୀର ଭିତରେ ଯେ ନିତ୍ୟ ପୁରୁଷ ଅଛନ୍ତି, ଅମର ପୁରୁଷ ଅଛନ୍ତି, ସିଏ ହଉଛନ୍ତି ଅବିନାଶୀ, ତାଙ୍କର କେହି ନାଶ କରିପାରେ ନା, ଅପ୍ରମେୟ। ସିଏ ଅମାପ, ଅସୀମ, ସେ ଅନନ୍ତ। ସିଏ କ'ଣ କେମିତି, ତାଙ୍କ ଜ୍ଞାନ କେତେ, ତାଙ୍କ ବଳ କେତେ, ତାଙ୍କ ଆନନ୍ଦ କେତେ, ତାଙ୍କ ଐଶ୍ୱର୍ଯ୍ୟ କେତେ, କେହି ମାପି ପାରିବ ନାହିଁ। ଏହା ବୁଦ୍ଧିର ଧାରଣାର ଅତୀତ ଏବଂ ବୁଦ୍ଧି ଯେତେ ବଡ଼ କଥା ଚିନ୍ତା କରିବ, ତାଠୁ ଆହୁରି ବଡ଼, ତାଠୁ ଆହୁରି ଗଭୀର। ତେଣୁ ହେ କୁନ୍ତିପୁତ୍ର, ଯୁଦ୍ଧ କର ଅନ୍ୟାୟ ବିରୁଦ୍ଧରେ, ମିଥ୍ୟା ବିରୁଦ୍ଧରେ, ଅହಂ ବିରୁଦ୍ଧରେ ଏଇ ଯୁଦ୍ଧ କର ବୋଲି ଆହ୍ୱାନ ଦେଇଛନ୍ତି। ଏଇ ଯୁଦ୍ଧ ହିଁ ହେଉଛି ଯୋଗ। ଏ ଯୁଦ୍ଧ ହିଁ ମୋତେ ଏଇ ନିମ୍ନ ଶକ୍ତି, ଅପଶକ୍ତିକୁ ନିକାଲି ଏବଂ ଏଇ ବିକୃତ ଏବଂ ଏଇ ଆସୁରୀ ଶକ୍ତିକୁ ବିନାଶ କରି ଆଉ ଯିଏ ସତ୍ୟ ସନାତନ ଆଉ ଯିଏ ହେଉଛନ୍ତି ନିତ୍ୟ, ଯିଏ ଅମର, ତାଙ୍କୁ ଆବିଷ୍କାର କର। ଏ ଯୁଦ୍ଧ ଯେମିତି ବାହାରେ, ଏ ଯୁଦ୍ଧ ସେମିତି ଭିତରେ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ସେ ଯେହେତୁ ନିତ୍ୟ, ତାଙ୍କର ଜନ୍ମ ନାହିଁ କି ମରଣ ନାହିଁ। ସେ ଇଚ୍ଛା କଲେ ଜନ୍ମ ଲାଭ କରିପାରିବେ, କିନ୍ତୁ ଜନ୍ମମରଣ, ମନୁଷ୍ୟର ଯେଉଁ ଜନ୍ମମରଣ ଚକ୍ର ସହିତ ଭିତରେ ସେ ସୀମିତ ନୁହନ୍ତି ବା ତା ଦ୍ୱାରା ଆବଦ୍ଧ ନୁହନ୍ତି। ବା ଯଦି ବି ସେ ଥରେ ଜନ୍ମ ଲାଭ କରିଛନ୍ତି, ଭବିଷ୍ୟତରେ ଆଉ ଜନ୍ମ ନ ହେବେ ଏମିତି କିଛି ମାନେ ନାହିଁ।
ତାଙ୍କ ମାନେ ଶରୀରଟା ବିଦୀର୍ଣ୍ଣ ହେଇଗଲେ ମଧ୍ୟ ସେ ପୁଣି ଇଚ୍ଛା କଲେ ପୁନର୍ବାର ମଧ୍ୟ ଜନ୍ମ ଲାଭ କରିପାରିବେ। ଏବଂ ସିଏ ହେଉଛନ୍ତି ଅଜନ୍ମା, ନିତ୍ୟ, ଶାଶ୍ୱତ ଏବଂ କେଉଁ ପୁରାଣ ସର୍ବପୁରାତନ, କେଉଁ ଅନାଦି କାଳରୁ ସେ ଅଛନ୍ତି। ସିଏ ଅଛନ୍ତି ବୋଲି ଏଇ ସୃଷ୍ଟି ଏବଂ ଏସବୁ ସମ୍ଭବ ହେଇଛି। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରଟା ହୟତ ବିନଷ୍ଟ ହେଇଯିବ, ଶରୀରର ହାନି ଘଟିବ କି ଶରୀରଟା ନଷ୍ଟ ହେଇଯିବ, କିନ୍ତୁ ସେ ନଷ୍ଟ ହେବେନି। ପ୍ରଳୟ ହେଇଗଲେ ମଧ୍ୟ ସେ ତିଷ୍ଠି ରହିବେ। ସବୁ ଜିନିଷ ପ୍ରଳୟ ହେଇକରି ବିଲୀନ ହେଇଗଲେ ମଧ୍ୟ ଯିଏ ଅବିନଶ୍ୱର ସିଏ ହେଲା ଆତ୍ମା। ତଥାପି ସେ ଏବଂ ଯେହେତୁ ସେ ସୂକ୍ଷ୍ମାତି ସୂକ୍ଷ୍ମ, ଆମେ ତାଙ୍କୁ ଏପର୍ଯ୍ୟନ୍ତ ବୁଦ୍ଧିର ଦୃଷ୍ଟିରେ ଦେଖିପାରିନୁ ସିନା, କିନ୍ତୁ ସେ ଅଛନ୍ତି। ଏଇ କଥା ଭୁରି ଭୁରି ଗୀତାର ସବୁ ଅଧ୍ୟାୟରେ ଅଛି ଆତ୍ମା ତତ୍ତ୍ୱ କଥା, ଯେ ମୁଁ ଅମର। ଖାଲି ଅମର ନୁହେଁ ଯେ ମୋର ଏଇ ବର୍ତ୍ତମାନ ଯେଉଁ ମାନସୀ ମର୍କଟ ରୂପ ଏଇଟା ସବୁଦିନ ଥିବ, ଏଇ ପ୍ରକାର ଅମରତ୍ୱ ନୁହେଁ, ଦିବ୍ୟ ଅମରତ୍ୱ। ମୁଁ ଶୁଦ୍ଧ, ମୁଁ ଦିବ୍ୟ, ମୁଁ ଜ୍ୟୋତିର୍ମୟ, ମୁଁ ସତ୍ୟବାନ, ମୁଁ ସଚିଦାନନ୍ଦ, ଏଇ ଦିବ୍ୟ ଚେତନାରେ ମୁଁ ଅମର। ଏଇ କଥାଟା ତ ଭୁରି ଭୁରି ଅଛି। ଏଇ କଥାଟା କେବଳ ଜଣେ ଆତ୍ମାକୁ ଉପଲବ୍ଧି କଲେ, ଆତ୍ମା ଦ୍ୱାରା ଆତ୍ମାକୁ ଉପଲବ୍ଧି କରିହୁଏ, ଆତ୍ମାକୁ ଜାଣି ହୁଏ। ତେଣୁ ବୁଦ୍ଧିକୁ ଶାନ୍ତ ନ କଲେ, ସମର୍ପିତ ନ କଲେ, ଅତିକ୍ରମ ନ କଲେ, ଏବଂ ଇଏ ହେଉଛି ସର୍ବୋତ୍ତମ ଆବିଷ୍କାର ବୋଲି ମା କହିଛନ୍ତି। ଏବଂ ମୁଁ ସେ ଆତ୍ମାକୁ ଜାଣିପାରିବି ନାହିଁ। ଏବଂ ଥରେ ଆତ୍ମାକୁ ଜାଣିଲି ବୋଲି ପ୍ରମାଣ କ'ଣ? ଆଉ ମୋତେ ଆଉ ପ୍ରଶ୍ନ ପଚାରିବାକୁ ହେବନି, ମୁଁ ଜାଣିବି ଯେ ତ ମୁଁ ଅମର। ଆଉ ମୁଁ ନିଜକୁ ଅମର ଏବଂ ଅସୀମ ଏବଂ ଅନନ୍ତ ବୋଲି ଅନୁଭବ କରିବା। ସର୍ବମ ଅନନ୍ତମ ଜ୍ଞାନମାନନ୍ଦମ ବ୍ରହ୍ମ। ମୁଁ ସବୁଠି ଅଛି, ମୁଁ ସବୁ, ଏବଂ ମୁଁ ମଧ୍ୟ ଯେମିତି ସମାନ୍ତରାଳ ଭୂମିରେ ମୁଁ ବିଶ୍ୱମୟ, ସେମିତି ଆଲମ୍ବ ଭୂମିରେ ମଧ୍ୟ ମୁଁ ବିଶ୍ୱମୟ। ଯେତେ ବ୍ରହ୍ମାଣ୍ଡ ଅଛି ସବୁ ମୋଠୁ ଉଦ୍ଭୂତ ହେଇଛି, ସବୁ ମୁଁ। ଏବଂ ସବୁ ପଶ୍ଚାତରେ ଯେଉଁ ଚେତନା କାର୍ଯ୍ୟ କରୁଛି ସେ ମୁଁ। ଏବଂ ସବୁ ଜିନିଷ ପଶ୍ଚାତରେ ଗୋଟେ ଆନନ୍ଦର ଲହରୀ ରହିଛି, ସୂକ୍ଷ୍ମ ଉପସ୍ଥିତି ଅଛି, ସେ ମଧ୍ୟ ମୁଁ। ଏଇ ଚତୁଷ୍ପର ସ୍ୱରୂପକୁ ଜାଣିବା ହେଉଛି ବ୍ରହ୍ମବିଦ୍ୟା, ଆତ୍ମବିଦ୍ୟା। ଏବଂ ସେ ହିଁ ଆତ୍ମାକୁ ଜାଣିଛି, ଏବଂ ସେ ହିଁ ଆତ୍ମଜ୍ଞାନୀ, ଏବଂ ସେ ହିଁ ଅମର। ଆରେ ଏକଥା ନ କରି ଜଣେ ବୁଦ୍ଧି ସ୍ତରର ମଣିଷ, ବର୍ତ୍ତମାନର ଯେଉଁ ବୁଦ୍ଧି ସ୍ତରର ମଣିଷ, ଜଣେ ତର୍କବାଦୀ, ତର୍କବୁଦ୍ଧି ସମ୍ପନ୍ନ, ଅହମ୍ବୁଦ୍ଧି ସମ୍ପନ୍ନ, ଦେହବୁଦ୍ଧି ସମ୍ପନ୍ନ ମଣିଷଟା, ଜଣେ ରାସନାଲିଷ୍ଟ ବୋଲି ଯାହାକୁ ଆମେ କହୁଛେ, ସିଏ କ'ଣ କହିବ? ସିଏ ଗୋଟେ ମଲା, ଗୋଟେ ମୃତ ଶରୀରକୁ ଆଣିକିରି ଥୋଉଛି, ଆଉ ବଡ଼ ରଡ଼ି ଛାଡ଼ିକିରି ଭାରି ବିଜୟ ଗର୍ବରେ ଛାତି ପିଟିକିରି କହୁଛି, ହଇ ହେ, ତୁମେ ଯେଉଁ ଆତ୍ମା ଆତ୍ମା କହୁଛ, କେଉଁଠି ଅଛି ମୋତେ ଦେଖେଇଲ, କେଉଁଠି ରହୁଛି ତାର ଅମରତ୍ୱ, କେଉଁଠି ସେ ଆତ୍ମା ବୋଲି। ସିଏ ଜଣେ ଏଇଭଳି ଜଣେ ବୁଦ୍ଧିବାଦୀ ମଣିଷଟା, ସିଏ ଏମିତି ଗୋଟେ ବେତଣ୍ଡା ଗୋଟେ ଯୁକ୍ତି ବା ଗୋଟେ ଏମିତିକା ବେତଣ୍ଡା ତର୍କ ଗୋଟେ କରୁଛି। କି ଇଏ ତ ମାନେ ଯେମିତିକା ଆଜିକାଲି କ'ଣ ହେଇଛି ନ ହେଇଛି ତାକୁ ଗୋଟେ ବ୍ୟବଚ୍ଛେଦ କରାହେଉଛି, ଡିସେକ୍ସନ୍ କରାହେଉଛି। ସେ କହୁଛି ୟାକୁ କାଟିକିରି ମୋତେ ଦେଖା, କେଉଁଠି ସେ ଆତ୍ମା। କିରେ କି ଇଏ ଏଇଟା ତ ତାର ତ ଜଡ଼ ଶରୀରଟା, ଜଡ଼ଠୁ ଆହୁରି ପାଣି ଆହୁରି ସୂକ୍ଷ୍ମ, ପାଣିଠୁ ଆହୁରି ବାୟୁ ଆହୁରି ସୂକ୍ଷ୍ମ, ବାୟୁଠୁ ଆକାଶ ଆହୁରି ସୂକ୍ଷ୍ମ, ଆକାଶଠୁ ଆତ୍ମା ତ ଆହୁରି ସୂକ୍ଷ୍ମ। କେଉଁଠି ତୁ ସିଏ ଥିଲେ ବି ଦେଖିବୁ କେମିତି ଏବଂ ସେ ବିଷୟରେ ତୁ ଜାଣିବୁ କେମିତିଆ? ଆଉ ଏଭଳି ବେତଣ୍ଡା ଯୁକ୍ତି ଯିଏ କରିବ ତାର କୌଣସି ପ୍ରମାଣ ନାହିଁ। ଆଉ ସିଏ ଯଦି କହିବ ଯେ ଶରୀରଟାରେ ଏମିତି ଏତିକି ନାଇଟ୍ରୋଜେନ୍ ଅଛି, ଏତିକି ଅକ୍ସିଜେନ୍ ଅଛି, ଏତିକି ହାଇଡ୍ରୋଜେନ୍ ଅଛି, ଏତିକି କାର୍ବନ ଅଛି, ଆଚ୍ଛା ହେଲା, ଏଇଥିରେ ଶରୀର ତିଆରି, ତା ପାଠଟା ଅଲଗା ଅଛି, ଜଡ଼ ବିଜ୍ଞାନର ପାଠ। ଆଚ୍ଛା ହଉ, ତୋତେ ସେତିକି ସେତିକି ଜିନିଷ ଯୋଗେଇ ଦିଆହେବ, ମଣିଷଟେ ତିଆରି କରିକି ଦେଖା। ମଣିଷ ଆଜି ରୋବୋଟ କରିପାରୁଛି, କିନ୍ତୁ ଗୋଟେ ସେମିତି ଜିଅନ୍ତା ମଣିଷ କରିପାରୁଛି କି, ସୃଷ୍ଟି କରିପାରୁଛି କି? ତାକୁ ସେତିକି ସେତିକି କେମିକାଲ ଦିଆହେବ, ତିଆରି କର ଗୋଟେ ମଣିଷଟେ। ତେବେ ଯାହା ହଉ, ଏଇ ଯେଉଁ କଥା ଆଧୁନିକ ଯୁଗର ମଣିଷଟା ଯିଏ ଏଇ ମନୋବୁଦ୍ଧିର ସ୍ତରରେ ଅଛି, ସେଇଭଳି ଆଧ୍ୟାତ୍ମିକ ସାଧନା କରିନେଇ, କିନ୍ତୁ ଆତ୍ମା ନିଶ୍ଚିତ ଅଛନ୍ତି ଏବଂ ସିଏ ଅମର। ଆଉ ଏଇ ଯେତେ ସବୁ ବୁଦ୍ଧିବାଦୀ ମଣିଷଟା ଯେତେ ବଡ଼ ବୈଜ୍ଞାନିକ ହେଇଥାଉ, ଆରେ ସେ ମୃତ୍ୟୁ ମୁଖରେ ପଡ଼ୁଛି ନା ନାଇଁ? ସିଏ ଟ୍ରମ୍ପ ହୁଅନ୍ତୁ, ସିଏ ଯେଉଁ ଯେତେ ବଡ଼ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କି ସିଏ ଯାହା ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ତ ନିଶ୍ଚୟ ମୃତ୍ୟୁବରଣ କରିବେ। ସିଏ ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଯେତେ ବଡ଼ ସିଏ ରାଜନୀତିଜ୍ଞ ହୁଅନ୍ତୁ, ରାଜନେତା ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ବା ଯାହା ହୁଅନ୍ତୁ, ସିଏ ମୃତ୍ୟୁକୁ ଜୟ କରିଛନ୍ତି। ଯେତେ ତାଙ୍କର ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ସାମରିକ ଶକ୍ତି ଥାଉ, ସିଏ ତ ନିଶ୍ଚିତ ଭାବରେ ବୁଦ୍ଧିଗତ ମଣିଷର ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଜଣେ ଯୋଗୀ ଏବଂ ଯିଏ ଅନ୍ତରାତ୍ମାକୁ ଆବିଷ୍କାର କରିଛି, ସେ ଚେତନାର ସ୍ତରରେ ଅମର। ଏବଂ ପରବର୍ତ୍ତୀ କାରିକା ରହିଛି ଯେ ଏଇ ଚେତନାର ଅମରତ୍ୱଟାକୁ ମଧ୍ୟ ଶରୀର ସ୍ତରକୁ, ମନପ୍ରାଣ ଶରୀର ସ୍ତରକୁ ମଧ୍ୟ ଅଣାଯାଇପାରିବ, ଯେଉଁଟାକି ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ। ମୁଁ ଖାଲି ମୋର ଅନ୍ତରାତ୍ମାରେ ଏକ ପ୍ରସ୍ଫୁଟିତ ପଦ୍ମ ନୁହେଁ, ଅମର ପଦ୍ମ ନୁହେଁ, ମୁଁ ମଧ୍ୟ ମୋ ମନରେ, ପ୍ରାଣରେ, ଶରୀରର ପ୍ରତ୍ୟେକ କୋଷାଣୁରେ ମଧ୍ୟ ସେ ଦିବ୍ୟ ଅମରତ୍ୱକୁ ପ୍ରକାଶ ଏବଂ ପ୍ରତିଷ୍ଠା କରିପାରେ। ଏଇଟା ହେଉଛି ଶ୍ରୀଅରବିନ୍ଦଙ୍କ ଯୋଗର ରହସ୍ୟ, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଯୋଗ। ତ ଏଇ କଥା, ଏଇଟା ହେଉଛି ମୋଟାମୋଟି ଏଇ କାରିକାର କଥା ଯେ ତୁମେ ବୁଦ୍ଧିଗତ ସ୍ତରରେ ଥାଇ ଏମିତି ଗୋଟେ ବେତଣ୍ଡା ଯୁକ୍ତି ଏବଂ ପ୍ରମାଣ ଲୋଡ଼ିଲେ ଏ ତମକୁ କେହି ବୁଝେଇ ପାରିବେନି। କାହିଁକି ନା ଏଇଟା ତୁମ ବୁଦ୍ଧିର ଉପର କଥା। ପ୍ରଜ୍ଞା ହେଉଛି ବୁଦ୍ଧି, ଆତ୍ମାର ଦୃଷ୍ଟି, ଆତ୍ମାର ଜ୍ଞାନ। ବୁଦ୍ଧିଗତ ବୁଦ୍ଧି ଯେଉଁଟା ସବୁ ଗୋଟେ ଆହୁରି ଗୋଟେ ଅଧସ୍ତନ ଶକ୍ତି, ଏବଂ ଏଇଟା ଖଣ୍ଡ ଖଣ୍ଡ କରିକିରି ଏକାପାଖିଆ ଭାବରେ ତାର ଦୃଷ୍ଟିଟା ହେଉଛି ଏକଦେଶଦର୍ଶୀ, ଲିନିୟର। କିନ୍ତୁ ୟାର ଦୃଷ୍ଟିଟା ହେଉଛି ପୂର୍ଣ୍ଣାଙ୍ଗ ଦୃଷ୍ଟି, ଦିବ୍ୟ ଦୃଷ୍ଟି। ଏବଂ ପୁରାଟାକୁ ଖାଲି ଦେଖିବନି, ବାହାରଟାକୁ ଦେଖିପାରିବ, ଭିତରଟାକୁ ଦେଖିପାରିବ, ସେ ସୂକ୍ଷ୍ମ ସୂକ୍ଷ୍ମ ଆତ୍ମାଙ୍କୁ ଦେଖିପାରିବ, ସମସ୍ତଙ୍କ ଭିତରେ ନିଜକୁ ଦେଖିପାରିବ, ନିଜ ଭିତରେ ସମସ୍ତଙ୍କୁ ଦେଖିପାରିବ। ଏଇ ପ୍ରକାର ଯେଉଁ ଅଧ୍ୟାତ୍ମ ଦୃଷ୍ଟି, ଏବଂ ଏଇଟା କେତେ ଉଚ୍ଚତର କଥା, ଏଇଟା ସାଧନା ଲବ୍ଧ। ଏବଂ ଜଣେ ସିଦ୍ଧ ମହାତ୍ମା ବା ଅବତାର ବା ସେ ଇଚ୍ଛା କଲେ ଅନ୍ୟ ଜଣଙ୍କ ଭିତରେ ଗୁହ୍ୟ ଭାବରେ ଏଇ ଯେଉଁ କଥାଟା ଅଛି ତାକୁ ମଧ୍ୟ ସେ ପ୍ରଦୀପ୍ତ କରିଦେଇପାରେ, ଉନ୍ମୋଚିତ କରିଦେଇପାରେ। ଯେମିତିକା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଲେ ବୋଲି ସେ ତାଙ୍କ ଦିବ୍ୟ ସ୍ୱରୂପକୁ ସେ ବିଶ୍ୱରୂପ ଦର୍ଶନ କରିପାରିଲେ ନା। ଏବଂ ତାହା ଏତେ ପ୍ରଜ୍ୱଳନ୍ତ, ଏତେ ଶକ୍ତିଶାଳୀ, ଏତେ ପ୍ରଭାବାନ ଥିଲା ଯେ ସେ ତାକୁ ସହ୍ୟ କରିପାରିଲେନି। ଆରେ ଏତେ ବିରାଟ ଆଲୋକ, ଏତେ ବିରାଟ ଶକ୍ତି, ସେ ଅଳ୍ପ କେଇ ମିନିଟ୍ ଭିତରେ ସେ ମାନେ ତାଙ୍କ ଆଧାର ସେଟାକୁ ସହ୍ୟ କରିପାରିଲେନି। ପୁଣି ତା ଉର୍ଦ୍ଧ୍ୱରେ ତ ପୁରୁଷୋତ୍ତମ ତତ୍ତ୍ୱ କଥା ପୁଣି ବର୍ଣ୍ଣନା ହେଇଛି। ଇଏ ହେଉଛି ତାଙ୍କର ବିରାଟ ସ୍ୱରୂପ, ବିଶ୍ୱମୟ ରୂପଟା, ଆହୁରି ବିଶ୍ୱାତୀତ ରୂପ ଆହୁରି ଅଛି। ତ ଏଇ ଯେଉଁ କଥା, ଏଇଟାକୁ ବୁଝିବା ପାଇଁ ମା ଯେ ଖାଲି ବୁଦ୍ଧି ସ୍ତରରେ ତୁମେ ରହିକରି ଏମିତି ହୁଙ୍କାର ଛାଡ଼ିଲେ ହେବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ ଯୁଗ ଆସୁଛି ବା ବର୍ତ୍ତମାନ ଯେଉଁ ସମସ୍ୟା ସବୁ ଆସୁଛି, ବିନା ଆତ୍ମଜ୍ଞାନରେ ଆତ୍ମା ହିଁ ସମନ୍ୱୟ ସ୍ଥାପନ କରିପାରନ୍ତି। ଆତ୍ମାଙ୍କ ଭିତରେ ରହିଛି ଦିବ୍ୟ ଭ୍ରାତୃତ୍ୱ, ଦିବ୍ୟ ଶାନ୍ତି, ଦିବ୍ୟ ସମନ୍ୱୟ ଏବଂ ଦିବ୍ୟ ଜ୍ଞାନ। ତେଣୁ ଏଇ ଭାରତ ମାତା ହେଲେ ଆମ ଆତ୍ମାର ଜନନୀ, ଆଧ୍ୟାତ୍ମିକ ଜନନୀ। ତାଙ୍କ ସହିତ ସମ୍ପର୍କ ରଖି, ତାଙ୍କୁ ଆବାହନ କରି, ତାଙ୍କ କୃପା ବଳରେ ଆମେ ଏଇ ନିଜ ଆତ୍ମାକୁ ଆବିଷ୍କାର କରିପାରିବା। ଯେ ଯେପର୍ଯ୍ୟନ୍ତ ମନସ୍ତରରେ ଅଛି, ବୁଦ୍ଧିସ୍ତର ପର୍ଯ୍ୟନ୍ତ ମୁଁ ପଶୁ, ଗୋଟେ ପଶୁ ମାନବ। ତ ଏଇ କଥାଟା, ଏଇଟା ହେଉଛି ସେ ଯୁଗାନ୍ତରର ମୁହୂର୍ତ୍ତ। ଆଜି ଆଉ ଅନ୍ୟ ବୁଦ୍ଧିଗତ କୌଣସି ଉପାୟରେ ଆମେ ବର୍ତ୍ତମାନର ସମସ୍ୟାକୁ ସମାଧାନ କରିପାରିବାନି। ଏ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଯେମିତିକା ଇଏ ବୁଦ୍ଧି ଏତେ ବହୁତ ସମସ୍ୟାକୁ ସମାଧାନ କରିଛି, ପୁଣି ବହୁତ ନୂତନ ସମସ୍ୟାକୁ ମଧ୍ୟ ଆଣି ସୃଷ୍ଟି କରିଛି। ଆଉ ବର୍ତ୍ତମାନ ଦେଶ ଦେଶ ଭିତରେ ଯେଉଁ ସବୁ କଥାକୁ ନେଇକରି ସଂଘର୍ଷ ହେଉଛି, ଏଇଟା ଆଉ ସମସ୍ତେ ସେ ଆଧ୍ୟାତ୍ମିକ ଚେତନାର ସ୍ତରକୁ ଉନ୍ନୀତ ନହେଲେ ପୃଥିବୀରେ ସ୍ଥାୟୀ ଶାନ୍ତି, ଏଇ ଯେଉଁ ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଏକତା, ଏଇଟା ସମ୍ଭବ ନୁହଁ।
ଏବଂ ସେଇ ପ୍ରକାର ଗୋଟେ ସଭ୍ୟତା, ସେଇ ପ୍ରକାର ଗୋଟେ ସଂସ୍କୃତି ଗଢ଼ିବା ପାଇଁ ଗୋଟେ ପରୀକ୍ଷା ସ୍ୱରୂପ ଅତିମାନ ଶକ୍ତିର ପଶ୍ଚାତ ପ୍ରେରଣାରେ ଏବଂ ଉପସ୍ଥିତିରେ ଅରୋଭିଲ ଉଷାନଗରୀ ଗଢ଼ି ଉଠିଛି। ତ ମା ଏ କଥାଟାକୁ ବୁଝିବାକୁ ଯାଇକି ସେ ପ୍ରଥମେ କହିଛନ୍ତି, ଲାଇକ୍ ନୋଜ୍ ଲାଇକ୍। ତୁମେ ବିବେକାନନ୍ଦ ହେଲେ ଯାଇକରି ବିବେକାନନ୍ଦ କିଏ ତାଙ୍କୁ ଚିହ୍ନି ପାରିବ, ସେ କେଉଁ ଚେତନାକୁ ପ୍ରାପ୍ତ ହେଇଥିଲେ। ଶ୍ରୀ ଅରବିନ୍ଦଙ୍କ ଚେତନାକୁ ମୁଁ ଯାଇକରି ତାଙ୍କ ଚେତନାର ସ୍ତରରେ ପହଞ୍ଚିଲେ ହିଁ ପ୍ରକୃତରେ ସେ କ'ଣ କହିବାକୁ ଚାହୁଁଛନ୍ତି, ସେ ସାବିତ୍ରୀ ହଉ କି ଯେଉଁ ରଚନା ହଉ, ମୁଁ ଗୋଟେ ବୁଦ୍ଧିଗତ ସ୍ତରରେ ଖାଲି ଗୋଟେ ଆନୁମାନିକ କଥା ଏମିତି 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 ବୋଲି ଗୋଟେ ଭାବୁଛି ନା, ଆଉ ଏଇଟା ହେଉଛି ଉପଲବ୍ଧିର ବିଷୟ। ତେଣୁ ତାଙ୍କ ସ୍ତର, ଚେତନାର ସ୍ତରକୁ ନ ଉଠିଲେ ମୁଁ ତାଙ୍କୁ ବୁଝିପାରିବିନି। ତ ଯିଏ ଯେଉଁ ସ୍ତରରେ ଅଛି ସେ ସେଇ ଦୃଷ୍ଟିରେ ଦେଖୁଛି। ତା ଚେତନାଟା ସେ ଯଦି ସେ କଳୁଷିତ ଚେତନାରେ ବୁଦ୍ଧିଗତ ଭୂମିରେ ଅଛି, ତାହେଲେ ସିଏ ତା ନିଜ ଭିତରେ ଯାହା ସବୁଆଡ଼େ ସେଇଟାକୁ ଦେଖିବ। ତ ମୁଁ ସମାନ ଚେତନାର ସେ ସମାନ ସ୍ତରରେ ପହଞ୍ଚିଲେ ଯାଇକିରି ମୁଁ ଠିକ୍ କ'ଣ ମୁଁ ତାଙ୍କୁ ଠିକ୍ ଭାବରେ ବୁଝିପାରିବି। ସେଥିପାଇଁ ଆମ ପ୍ରତ୍ୟେକ ଆଧ୍ୟାତ୍ମିକ ଶାସ୍ତ୍ରରେ, ମନେକର ରାମାୟଣ, ରାମାୟଣରେ କ'ଣ ଲେଖା ଅଛି, ରାମାୟଣର ଅସଲ ରହସ୍ୟ କ'ଣ, ଯିଏ ରଚନା କରିଛନ୍ତି ଆଗ ତାଙ୍କୁ ଆବାହନ କରାଯାଏ। ତାପରେ ସେଥିରେ ଯିଏ ପରମ ଆରାଧ୍ୟ ତାଙ୍କୁ ସେଠୁ ଆବାହନ କରାଯାଏ, ବା ସେଇ ମାର୍ଗରେ କିଏ ସବୁ ସିଦ୍ଧି ଲାଭ କରିଛନ୍ତି ତାଙ୍କୁ ଆବାହନ କରାଯାଏ। ଯେତେବେଳେ ଯେଉଁମାନେ ରାମାୟଣକୁ ଗୋଟେ ପଞ୍ଚମ ବେଦ ବା ଗୋଟେ ଆଧ୍ୟାତ୍ମିକ ରାମାୟଣ ହିସାବରେ, ଯେଉଁ ତାର ଆଧ୍ୟାତ୍ମିକ ପଞ୍ଚମ ବେଦ ହିସାବରେ ତାକୁ ଗ୍ରହଣ କରିଛନ୍ତି, ସେଥିରେ ତାଙ୍କର ଗୋଟେ ପଠନ ଉପକ୍ରମ ଅଛି। ସେ ରାମାୟଣ ପଢ଼ିବା ପୂର୍ବରୁ ଆଗ ବାଲ୍ମୀକିଙ୍କୁ ବନ୍ଦନ କରାଯାଇଛି ତିନିଟା ଶ୍ଲୋକରେ। ତାପରେ ହନୁମାନ ଯିଏ ହେଉଛନ୍ତି ତାଙ୍କ ସାଧନା ଦ୍ୱାରା ଯିଏ ଏଇ କଥାକୁ ଯଥାର୍ଥ ରାମଚନ୍ଦ୍ରଙ୍କୁ ଯିଏ ଚିହ୍ନିଛନ୍ତି, ଉପଲବ୍ଧି କରିଛନ୍ତି ଏବଂ ତାଙ୍କ ହୃଦୟ ଭିତରେ ସେ ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି, ମାନେ କ'ଣ ତାଙ୍କର ପ୍ରତ୍ୟେକ ଅଣୁ କୋଣ ମାନେ କୋଷାଣୁ ଭିତରେ ମଧ୍ୟ ସେ ଭଗବାନଙ୍କ ଉପସ୍ଥିତି, ସେ ଜଣେ ପୂର୍ଣ୍ଣାଙ୍ଗ ଯୋଗୀ ଏବଂ ସେ ଉପସ୍ଥିତିକୁ ଅନୁଭବ କରିଛନ୍ତି। ଏବଂ ସିଏ ଏକାଧାରରେ ବୁଦ୍ଧିମାନ ଯେମିତି, ବଳବାନ ସେମିତି, ଭକ୍ତ ସେମିତି, ଏବଂ ଚେତନାରେ ରାମଚନ୍ଦ୍ରଙ୍କ ସହିତ ଯୁକ୍ତ। ତେଣୁ ତାଙ୍କୁ 6ଟା ଶ୍ଲୋକରେ ସ୍ତୁତି କରାହେଇଛି। ତାପରେ 4ଟା ଶ୍ଲୋକରେ ରାମଚନ୍ଦ୍ରଙ୍କୁ ଯିଏ ହେଉଛନ୍ତି ସଚ୍ଚିଦାନନ୍ଦଙ୍କର ଅବତାର, ତାଙ୍କୁ ଧ୍ୟାନ କରାଯାଉଛି, ସ୍ତୁତି କରାଯାଉଛି, ଧ୍ୟାନ କରାଯାଉଛି। ତାପରେ ରାମାୟଣ ପୃଷ୍ଠା ଓଲଟା ଯାଉଛି। ତ ସେମିତି ଆମେ ତାଙ୍କ କୃପାରୁ ତାଙ୍କ ଚେତନା ସହିତ ଯୁକ୍ତ ନହେଲେ ଆମେ ତାଙ୍କୁ ବୁଝିବା କେମିତି? ଆମେ କେବଳ ମନରେ ଗୋଟେ ଅନୁମାନ ଖାଲି କରିବା ନା ଆଉ। ତ ଲାଇକ୍ ନୋଜ୍ ଲାଇକ୍, ଆତ୍ମା ହିଁ ଆତ୍ମାଙ୍କୁ ଜାଣନ୍ତି, କିନ୍ତୁ ଆତ୍ମା ଚେତନାର ଚତୁର୍ଥ ପ୍ରସ୍ଥରେ ଥାଆନ୍ତି। ମୋ ଶରୀରଟା ଯଦି ପ୍ରଥମ ପ୍ରସ୍ଥ ହୁଏ, ପ୍ରାଣ ହେଉଛି ଦ୍ୱିତୀୟ ପ୍ରସ୍ଥ, ମନ ହେଉଛି, ମନବୁଦ୍ଧି ହେଉଛି ତୃତୀୟ ପ୍ରସ୍ଥ, ତ ଆତ୍ମା ହେଉଛି ଚତୁର୍ଥ ପ୍ରସ୍ଥ, ଫୋର୍ଥ ଡିମେନ୍ସନାଲ କନସିୟସନେସ୍। ତେଣୁ ସେଇ ଚେତନାକୁ ଯିଏ ଉନ୍ନୀତ ହବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ନବଜନ୍ମ। ମୁଁ ଆଉ ଗୋଟେ ପ୍ରକାର ମଣିଷ ହେଇଗଲି, ମୋ ଦୃଷ୍ଟି ଫୃଷ୍ଟି ସବୁ ବଦଳିଗଲା, ଯାହା ତର୍କ ବୁଦ୍ଧିର ଅତୀତ। ଯେଉଁଠି ମୁଁ ମାଙ୍କର ଚିରନ୍ତନ ଅମର ଶିଶୁ, ଆତ୍ମା ହେଲେ ମାଙ୍କର ଶିଶୁ, ଏଇ ମା ବାପା ଇଏ ହେଲେ ମୋର ସ୍ଥୂଳ ଶରୀରଟାକୁ ଜନ୍ମ ଦେଇଛନ୍ତି, ଇଏ କ'ଣ ମୋ ଆତ୍ମାକୁ ଜନ୍ମ ଦେଇଛନ୍ତି? ଯେଉଁ ଆତ୍ମା ହେଲେ ଅମର ଏବଂ ସଚ୍ଚିଦାନନ୍ଦ, ଯିଏ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ତାଙ୍କ ପୁତ୍ର ଆଉ ସଚ୍ଚିଦାନନ୍ଦଙ୍କର ସନାତନ ଅଂଶ। ମୁଁ ମାଙ୍କଠୁ କେବେ ହେଲେ ଯେ ଯେତେବେଳେ ଆତ୍ମଚେତନାରେ ପହଞ୍ଚିବି, ମୁଁ ମାଙ୍କଠୁ କେବେ ହେଲେ ବିଚ୍ଛିନ୍ନ ବୋଲି ଅନୁଭବ କରିବି ନାହିଁ। ସଦାବେଳେ ମୁଁ ତାଙ୍କ ଭିତରେ, ସେ ମୋ ଭିତରେ। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ତର୍କ ବୁଦ୍ଧିର ଭୂମିରେ ଥାଇ ପ୍ରମାଣ ଦାବି କଲେ ବା ବିଚାର କରି ବସିଲେ ବା ନ୍ୟାୟାଧୀଶ ଭଳି କଥା କହିଲେ, ମାନେ ମୁଁ ହେଲେ ବିଚାରକ, ସିଏ ହେଲା ଆସାମୀ, ସିଏ ଗୋଟେ ଭୁଲ କଥା କହିଦେଇଛି, କହିଦେଇଛି ଆତ୍ମା ଅମର। କିନ୍ତୁ କେଉଁଠି ଆତ୍ମା, କେଉଁଠି ଅମର ଦେଖା। ସେ ଯେଉଁ ମଲା ମଣିଷଟାକୁ ଆଣିକିରି ପକେଇକିରି କହୁଛି ଏଟିକୁ ଚିରି ତାରିକିରି ଏଟିକୁ ମୋତେ ଦେଖା କେଉଁଠି ଆତ୍ମା ଅଛି। ତାପରେ ସେଇଠୁ ସିଏ ମୋତେ ଦବ, ମାନେ ସାର୍ଟିଫିକେଟ୍ ଦବ। ଏମିତି ଗୋଟେ ଦୁଃସାହସ କରନା ବା ଏମିତି ଗୋଟେ ବେଖାତିର କଥାବାର୍ତ୍ତା କରନା। ତୁମେ ଏମିତି ଯଦି କରିବ, ଅମରତ୍ୱ ବିଷୟ କିଛି ବୁଝିପାରିବନି, ତୁମ ନିଜର କିଛି ପରିବର୍ତ୍ତନ ହେବନି। ସେମିତି ଯେଉଁ ପଶୁ ହେଇକି ଥିଲ ସେଇ ପଶୁ ହେଇକି ଥିଲ କହିବ। ଗୋଟେ ଯେମିତି କୁକୁର କି ଗୋଟେ କ'ଣ ପଶୁଟେ ଯେମିତି ଭୋକୁଛି କି କ'ଣ ଇଏ କରୁଛି, ତୁମେ ସେମିତି ଗୁଡ଼ାଏ ସବୁ ପାଟିତୁଣ୍ଡ କରିକିରି ଏସା ତେସା ଗୁଡ଼ାଏ ଏମିତି ସବୁ କହିଲୁ, କ'ଣଟା ହେଇଗଲା? କ'ଣ ତୁମର ପରିବର୍ତ୍ତନ ହେଲା? କ'ଣ ତୁମେ କ'ଣ ବୁଝିଲ? କ'ଣ କିଛି କିଛି ବୁଝିପାରିବନି ଯେତେ ଯୁକ୍ତି କର। ତାହେଲେ ଗୋଟେ ମୃତ ଶରୀରକୁ ବ୍ୟବଚ୍ଛେଦ କଲେ, କାଟି କୁଟିକିରି ଯେତେ ଯାହା ଏଇଟା ହେଉଛି ତୁମେ ଦେଖିବ, ଏଇଟା ଗୋଟେ ସ୍ଥୂଳ ଜିନିଷଟାକୁ ଦେଖେଇ ପାରିବ ଯେ ଏଇଟା ହେଲା ତାର ଲଙ୍ଗସ୍, ଏଇଟା ତାର ବୋନ୍, କି ଏଇଟା ତାର ହେଉଛି ଏ ଅମୁକ ତାର କିଡ଼ନୀ, କି ତାର ସେ ତାର କୌଣସି ପାର୍ଟଟା, କି ଏଇଟା ତାର ଫୁସଫୁସ, କି ଏଇଟା ତାର ଲିଭର, ଏମିତି ଗୋଟେ କ'ଣ ଦେଖେଇଲ। ଆତ୍ମା ତ ବହୁତ ସୂକ୍ଷ୍ମ ଜିନିଷ, ତାକୁ କେମିତି କ'ଣ ଦେଖିବ? ତେଣୁ ମୃତ ଶରୀରକୁ ବ୍ୟବଚ୍ଛେଦ କଲେ ଆତ୍ମାକୁ କେଉଁଠି ପାଇବ? ଆତ୍ମା ଚାଲିଯିବାରୁ ତ ବ୍ୟକ୍ତିର ମୃତ୍ୟୁ ହେଲା। ମୁଁ ପିଲାଦିନ ଦେଖିଛି, ମୋର ଜଣେ ମାମୁଁ ଘରର, ମାନେ ମାମୁଁଙ୍କ ବାପା, ସେତେବେଳକୁ ମୋର ଏକଦମ ଏବେ ବି ମନେ ଅଛି, ମୋ ଆମ ଗାଁରେ ସେ ମୋ ଖୁଡ଼ିଙ୍କ ଘର, ସେ ସେଠୁ ଖବର ପାଇକରି ଆମେ ସେମିତି ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଦେଖିଲି ଯେ ମୃତ୍ୟୁ ପୂର୍ବରୁ ଗୋଟେ 7 ଥର ହିକା ଆସିବ। ହିକା ଆସିବ ମାନେ ଏକଦମ ଏକଦମ ଏ ନାଭି ଆଡ଼ୁ ଗୋଟେ ମାନେ ହାକୁଟି ହେଇଯିବ। ଆମର ହାକୁଟିଟା ସାଧାରଣ, ହିକାଟା ଆହୁରି ଷ୍ଟ୍ରଙ୍ଗ, ଯେଉଁଟାକୁ ଏକଦମ ଭିତରୁ ଆସିବ। 7 ଥର ଆସିଲା ମାନେ ଶେଷ। ତାମାନେ ମୁଖ୍ୟ ପ୍ରାଣ ଆତ୍ମାକୁ ଧରିକି ଚାଲିଗଲେ। ଏବଂ ଚାଲିଗଲେ ମାନେ ସେ ଚାଲିଗଲା ମାତ୍ରେ କାହାର ଆଖି ବାଟ ଦେଇକରି, ତାର ଅଧିକାଂଶ ଲୋକଙ୍କର ମୁଖ ବାଟ ଦେଇକରି, କେବଳ ଯୋଗୀ ଏବଂ ଏଇମାନଙ୍କର ସେମାନଙ୍କର ତାଙ୍କ ପ୍ରାର୍ଥନା ତାଙ୍କ ସାଧନା ଦ୍ୱାରା ସେ ବ୍ରହ୍ମରନ୍ଧ୍ର ଦେଇକରି ସେମାନେ ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି, ଉଦାନ ଉର୍ଦ୍ଧ୍ୱ ଲୋକମ ନୟତି। କିନ୍ତୁ ଇଏ ସାଧାରଣ ଲୋକର ତାପରେ ସେଠୁ ବିଭିନ୍ନ ଅଂଶର ବିଘଟନ ଘଟିବ। ଶରୀର ସତ୍ତାରେ ଆଗ ସେ ପ୍ରାଣ ଜଗତରେ ମିଶିବ। ମୋ ପ୍ରାଣଟା ଯେଉଁ ସ୍ତରରେ ଅଛି, ମୋ ପ୍ରାଣ ମଧ୍ୟ ଗୋଟେ ବିଶାଳ ଜଗତ, ତା ଭିତରେ ନିମ୍ନ ପ୍ରାଣ, କେତେ ପ୍ରକାର ପ୍ରାଣ, ସବୁ ଜିନିଷର ସବୁ ଏ ଅଛି, ସେ ସବୁ ଜିନିଷର ବିଘଟନ ଘଟିବ। ଯିଏ ଯେଉଁଠୁ ଆସିଥିଲା, ଯେଉଁ ସ୍ତରର, ସେ ସେଇ ସ୍ତର ସହିତ ମିଶିବ ଏବଂ ସେଇଠି ଆହୁରି ଭୟଙ୍କର ଆକ୍ରମଣର ସମ୍ମୁଖୀନ ହେବ। ଯେମିତି ସମୁଦ୍ର ଭିତରେ ଗୋଟେ ଚିଙ୍ଗୁଡ଼ି ଟିକେ କ'ଣ ଛୋଟିଆ ମାଛକୁ ଆଉ ଗୋଟେ ବଡ଼ ମାଛ ଗିଳି ଦେଉଛି ନା, ବଳ ଯାହାର ମୁଲକତା, ସେଠି ସେ ସବୁ ସ୍ତରର ଚେତନାର ସବୁ ସ୍ତରର ବିଧାନ ଅଲଗା। ହଁ, ତେଣୁ ଏମିତି ଧୀରେ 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 ସବୁ କଟି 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 ବା ସବୁ ଇଏ ବିଲୀନ ହେଇକରି ଶେଷରେ ଆତ୍ମା ଇଏ ସଚିଦାନନ୍ଦ ଲୋକକୁ ଯାତ୍ରା କରନ୍ତି, ବା ତାଙ୍କର ଚୈତ୍ୟ ପୁରୁଷ ସେ ଚୈତ୍ୟଭୂମିକୁ ଯାତ୍ରା କରନ୍ତି। ତ ଏଇଥିପାଇଁ ମଝିରେ ଯେଉଁ ସବୁ କାଳ ବିଳମ୍ବ ସବୁ ହୁଏ, ବିଭିନ୍ନ ପ୍ରକାର ସବୁ ଅଦିବ୍ୟ ଶକ୍ତିଙ୍କର ଆକ୍ରମଣର ସମ୍ମୁଖୀନ ହୁଏ, ସେଥିପାଇଁ ଶ୍ରାଦ୍ଧ ଫ୍ରାଦ୍ଧ କ୍ରିୟା ସବୁ ଆମ ଭାରତବର୍ଷରେ ରହିଛି। ତେବେ କଥାଟା ହେଉଛି, ଯେତେବେଳେ ଆତ୍ମା ମୁଖ୍ୟ ପ୍ରାଣ ଆତ୍ମାଙ୍କୁ ନେଇକରି ଚାଲିଗଲେ, ଆଉ ପାଟିଟା ମେଲା ହେଇଥିବ, ଆଉ ବନ୍ଦ କରିପାରିବ ସେ? ଆଖି ଥାଇକିରି ଆଉ ଦେଖିପାରିବ ନା ପାଟିଟାକୁ ଆଉ ବନ୍ଦ କରିପାରିବ? ମେଲା ହେଇଯାଇକିରି ମାନେ ସେ ବାଟ ଦେଇକି ଯଦି ଚାଲିବ, ଆଉ ପାଟିଟାକୁ କ'ଣ ବନ୍ଦ କରିପାରିବ? କିଛି କରିପାରିବନି। ଆଚ୍ଛା, ସେତେବେଳେ ଇଏ କହୁଛି, ଇଏ ଦାବି କରୁଛନ୍ତି ଯେ କେଉଁଠି ଦେଖା, କେଉଁଠି ଅଛି ଆତ୍ମା ଆଉ କେଉଁଠି ରହିଛି ଅମରତ୍ୱ। ଏ ଅମର ଲୋକ ତ ସେ ତାକୁ ଛାଡ଼ି ଦେଇକି ପଳେଇଲେଣି, ଆଉ ଯେଉଁଟା ପଡ଼ିଛି ସେଇଟା ସେ ମରଣଶୀଳ ଜିନିଷଟା ହିଁ ପଡ଼ିଛି। ଏବଂ ସେ ଛାଡ଼ି ଦେଇକି ଚାଲିଗଲା ପରେ ଏହାର ବିଘଟନ ସୁରୁ ହେବ ଏବଂ ଶରୀରଟା ପଚିବାକୁ ଆରମ୍ଭ କରିବ, ସବୁ ଦୁର୍ଗନ୍ଧ ବାହାରିବ। ତେବେ ଆମେ କରିବା କ'ଣ? ଆମର ତ ଏଇଟା ହେଉଛି ଏ କାରିକା ଗୁଡ଼ିକ ହେଉଛି ଇଏ ସେ ପ୍ରଜ୍ଞା ପୁରୁଷ, ବିଜ୍ଞାନମୟ ପୁରୁଷ ଶ୍ରୀ ଅରବିନ୍ଦ, ଯିଏ କୋଟି କୋଟି ସୂର୍ଯ୍ୟର ଠୁ ଆହୁରି ମହାନ ସେ ଅତିମାନସ ସୂର୍ଯ୍ୟ, ତାଙ୍କର ଏଇ ଯେଉଁ କିରଣ ସ୍ୱରୂପ ଏଇ ଯେଉଁ ଆଫୋରିଜମ୍ସ ଆମେ ଗୋଟେ ଗୋଟେ ଶୁଣୁଛେ, ଏହାର ଅର୍ଥ କ'ଣ? ଯେ ଆମେ ଯେଉଁ ଅଜ୍ଞାନର ଜାଲ ଭିତରେ ପଡ଼ିଛେ, ଏଇଠୁ ତ ସିଏ ଆମକୁ ମୁକୁଳେଇବା ପାଇଁ ଚେଷ୍ଟା କରିବା ପାଇଁ ଏଇସବୁ କଥା କହିଛନ୍ତି। ଏବଂ ଆମର ଯେଉଁ ମତାନ୍ଧତା, ଆମର ଯେଉଁ ମୂର୍ଖତା, ଆମର ଯେଉଁ ଅଜ୍ଞାନତା, ଏଇଥିରୁ ସେ ଆମକୁ ମୁକ୍ତ କରିବାକୁ ଚାହାନ୍ତି। ତାହେଲେ ଏମିତି ଗୋଟେ ଆଧୁନିକ ମଣିଷ ଏମିତି ଗୋଟେ ଯୁକ୍ତି କରିପାରେ, କିନ୍ତୁ ବର୍ତ୍ତମାନ ଆଧ୍ୟାତ୍ମିକ ଯୁଗ ଆସୁଛି, ଆତ୍ମାର ଯୁଗ ଆସୁଛି। ଆତ୍ମା ରୂପକ ଫୁଲଟି ଶରୀରରେ ଫୁଟିବ, ଯାହା ବୀଜାକାରରେ ଥିଲା କଳିକା ରୂପକୁ ଆସୁଛି, ପୁଣି ବର୍ତ୍ତମାନ ପ୍ରସ୍ଫୁଟିତ ହେବ। ତ ଆମେ ଏଇ ସମୟର ସୁଯୋଗ ନେବା ପାଇଁ ଆମେ ତାହେଲେ କେଉଁ ଯଥାର୍ଥ ମନୋଭାବଟି ପୋଷଣ କରିବା, ଯାହାଫଳରେ ଆମ ଭିତରେ ଥିବା ଆତ୍ମାର କଳିକାଟି, ସେ ଅମର କଳିକାଟି, ସେ ଜ୍ୟୋତି କଳିକାଟି ସେ ଫୁଟି ଉଠିବ। ଏଠି ମା କହୁଛନ୍ତି, only true attitude is one of humility. ତୁମର ଗୋଟେ ବିଷୟରେ ଜ୍ଞାନ ନାହିଁ, ଜାଣିନ, ପ୍ରଥମ କାମ ହେଉଛି ବିନମ୍ର ହେବା। ଆରେ ମୁଁ ଜାଣିନି ରେ, ମୁଁ କ'ଣ ଏଇ ପୃଥିବୀଟାକୁ ସୃଷ୍ଟି କରିଛି? ମୋ ଇଚ୍ଛାରେ କ'ଣ ସବୁ କଥା ହେଉଛି? ମୋ ଉପରେ ଗୋଟେ ଚେତନା ନିଶ୍ଚୟ ରହିଛି, ଗୋଟେ ଉଚ୍ଚତର ଜ୍ଞାନ ନିଶ୍ଚୟ ରହିଛି। ଏଠି ଅଦ୍ଭୁତ କଥା ସବୁ ହେଲା କେମିତି? ଏସବୁର କିଏ କଲା? ହୁ ବୋଲି ଗୋଟେ ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି। ତାହେଲେ ମୁଁ ଯେତେବେଳେ ମୁଁ ଯେହେତୁ ଯିଏ ଚେତନାର ନିମ୍ନ ସ୍ତରରେ ଅଛି ବା ମୁଁ ଗୋଟେ ଅଜ୍ଞାନ ଭୂମିରେ ଅଛି, ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି। ଆରେ ସତରେ ଆତ୍ମା ଗୋଟେ ଜିନିଷ ଅଛି ଏବଂ ଆତ୍ମାକୁ କେମିତି ଅନୁଭବ କରିବା, ଏ ପୁଣି ମୋ ଭିତରେ ଅଛି, ମୁଁ ଜାଣିନି। ତାହେଲେ ପ୍ରଥମ ମନୋଭାବ ହେଉଛି ବିନମ୍ର ହେବା। ଏବଂ the only true attitude is one of humility, of silent respect before what one doesn't know. ଆରେ ମୁଁ ଗୋଟେ କଥା ଜାଣିନି, ଆଉ ଜଣେ ଲୋକ ସେଟା ଜାଣିଛି, ମୁଁ ତ ଯଦି ତାଙ୍କଠୁ ସେ ବିଦ୍ୟାଟା ମୋତେ ଆଦାୟ କରିବାକୁ ହେବ କି, ତାହେଲେ ମୁଁ ଟିକେ ଗୋଟେ ନୀରବ ସମ୍ମାନ ତାଙ୍କୁ ଜଣେଇବି ଏବଂ ଟିକେ ବିନମ୍ର ହେବି ନା। ହୁଏତ ବିବେକାନନ୍ଦ ସେ ସମୟର ହିସାବ ଅନୁଯାୟୀ ସେ ଜଣେ ଗ୍ରାଜୁଏଟ୍ ଥିଲେ କି ଇଏ ଥିଲେ। ରାମକୃଷ୍ଣ ପରମହଂସ ତ ସେମିତି କିଛି ବାହ୍ୟ ପାଠ କିଛି ପଢ଼ିନାହାନ୍ତି, କିନ୍ତୁ ସେ ସ୍ୱୟଂ କାଳୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେ ଅଧ୍ୟାତ୍ମ ବିଦ୍ୟାର ଅଧିକାରୀ ଏବଂ ତାଙ୍କ ଭିତରେ ସେଇ ଅଧ୍ୟାତ୍ମ ଜ୍ଞାନ, ସେ ପ୍ରଜ୍ଞାଟା ତାଙ୍କ ଭିତରେ ସମ୍ଭୂତି ଆକାରରେ ଏବଂ ସେଇ ରଶ୍ମି ତାଙ୍କ ଭିତରେ ପ୍ରକଟ ହେଇଯାଇଛି। ସେ ସବୁ ଜିନିଷର ସଠିକ ଉତ୍ତର, ସଂକ୍ଷିପ୍ତ ଏବଂ ସଠିକ ଉତ୍ତରଟା ସେ ଦେଇପାରୁଥିଲେ। ଏବଂ ସିଏ ପୁଣି ସେଇ ବିବେକାନନ୍ଦ କୁ ଯଦି ଆମେ ସେମିତି ଏକ ଜ୍ଞାନୀ ବା ଶିକ୍ଷିତ ଲୋକ ବୋଲି ଧରିବା ଏବଂ ସେଇ ତୁଳନାରେ ତ ସେ କିଛି ପାଠ ପଢ଼ିନାହାନ୍ତି, କିନ୍ତୁ ସେ ତାଙ୍କ ଭିତରେ ସେଇଭଳି ଗୋଟେ ଦିବ୍ୟ ପ୍ରତିଭା ଏବଂ ଗୋଟେ ଅଦ୍ଭୁତ ଜ୍ଞାନ ଏବଂ ପ୍ରକାଶ ଦେଖିକି ସେ ତ ପୁଣି ତାଙ୍କର ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ତାଙ୍କ ଆଶୀର୍ବାଦରୁ ପୁଣି ସେଇ ଜ୍ଞାନଟା ସେ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ସେଇଠି ଯଦି ମୁଁ ବିନମ୍ରତା ପ୍ରକାଶ ନ କରେ ଏବଂ ଗୋଟେ ନୀରବ ସମ୍ମାନ ନ ଜଣାଏ ଯେ ମୁଁ ଜାଣିନି, ସେ ଜାଣିଛନ୍ତି, ଯିଏ ଜାଣିବା ଲୋକ ସେ ଇଚ୍ଛା କଲେ, କୃପା କଲେ, ତାଙ୍କ ସ୍ପର୍ଶ ଦ୍ୱାରା, ଦୃଷ୍ଟି ଦ୍ୱାରା, ଇଚ୍ଛା ଦ୍ୱାରା ତାଙ୍କ ଜ୍ଞାନଟାକୁ ମଧ୍ୟ ସେ ହସ୍ତାନ୍ତର କରିପାରିବେ ବା ପ୍ରସାରିତ କରିଦେଇପାରିବେ, ଦାନ କରିଦେଇପାରିବେ। And of the inner, ମୁଁ କାହା ନିକଟରେ ସେ ନୀରବ ଶ୍ରଦ୍ଧାଟା ଜଣେଇବି? Before that one doesn't know, and of inner inspiration to come out of one's ignorance. ମୋ ଭିତରେ ଗୋଟେ ଆସ୍ପୃହା ଜାଗି ଉଠିବ ଯେ ଆରେ ମୁଁ ଯେଉଁ ବୁଦ୍ଧିଗତ ଅଜ୍ଞାନତା ଭିତରେ ଥିଲି, ସେଇଥିରୁ କେମିତି ମୁକ୍ତ ହେବି, ଆଉ ସେଇ ଜିନିଷଟାକୁ, ସେ ଯେଉଁ ଉଚ୍ଚତର ପ୍ରଜ୍ଞା କି ସେ ଆତ୍ମାଙ୍କର ଜ୍ଞାନ ବା ଆତ୍ମାଙ୍କୁ କେମିତି ଆବିଷ୍କାର କରିବି। ଯେମିତି ଗୋଟେ ହାଇ ଭୋଲ୍ଟେଜ୍, ଲୋ ଭୋଲ୍ଟେଜ୍, ସେମିତିକା ମୁଁ ସେଇ ଯେଉଁ ଉଚ୍ଚତର ଜ୍ଞାନର ଭଣ୍ଡାର, ଯେଉଁ ଆଲୋକ, ତାହାକୁ କେମିତି ପ୍ରାପ୍ତ ହେବି, ଏଇଥିପାଇଁ ତା ଭିତରେ ତୀବ୍ର ଆଗ୍ରହ ଏବଂ ତୀବ୍ର ଅଭୀପ୍ସା ବା ସ୍ପୃହା ତା ଭିତରେ ଜାଗି ଉଠିବା ଉଚିତ। ତା ଭିତରେ ସେ ପ୍ରେରଣା ସୃଷ୍ଟି ହେବା ଉଚିତ ଯେ ମୁଁ ଏଟାକୁ କେମିତି ପ୍ରାପ୍ତ ହେବି। ପରବର୍ତ୍ତୀ କଥା ହେଲା, ମା କହୁଛନ୍ତି, men believe that doubt is a sign of superiority. ଆଜିକାଲିକା ମଣିଷ ଜ୍ଞାନ ଆହରଣ ଗୋଟେ ପଦ୍ଧତି ହେଲା ସନ୍ଦେହ କରିବ ଏବଂ ତାପରେ ସବୁ କଥାକୁ ନିରୀକ୍ଷଣ କରିବ, ଅନୁସନ୍ଧାନ କରିବ। ଏମିତି ଏଇ ପଦ୍ଧତିରେ ଯେଉଁ ଜ୍ଞାନ ଆହରଣର ପଦ୍ଧତି, ଆଧୁନିକ ମଣିଷର ଯେଉଁ ପଦ୍ଧତି, ଏ ପଦ୍ଧତି ଏଠି କାମ ଦେବ ନାହିଁ। ସବୁ ଜିନିଷକୁ ସନ୍ଦେହ କରି, ସବୁ ଜିନିଷର ତାକୁ ଛିନଭିନ କରି, ତାକୁ ଅନୁସନ୍ଧାନ କରି, ମୋର ହୃଦବୋଧ ହେଲେ, ପ୍ରମାଣ ପାଇଲେ ଯାଇକରି ବିଶ୍ୱାସ କରିବି, ନହେଲେ କରିବି ନାହିଁ। ଏଇ ପ୍ରକାର ଗୋଟେ ସନ୍ଦେହାତ୍ମକ ଦୃଷ୍ଟି ନେଇକରି କି ତୁମର ଉର୍ଦ୍ଧ୍ୱରେ ଯିଏ, ତୁମେ ସେଠି ଶରଣାପନ୍ନ ଯଦି ହବ, ବିଶ୍ୱାସ କରିବ, ଶରଣାପନ୍ନ ହବ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧନା କରିବ, ମନକୁ ଶାନ୍ତ କରିବ, ଉର୍ଦ୍ଧ୍ୱମୁଖ କରି ରଖିବ କି ଅନ୍ତର୍ମୁଖ ହେଇ ରହିବ, ତାଙ୍କୁ ବରାବର ସ୍ମରଣ କରିବ, ତାଙ୍କୁ ପ୍ରାର୍ଥନା କରିବ। ଏମିତି କେତେ କେତେ ସବୁ ସାଧନାର ପଦ୍ଧତି ଅଛି ନା, ଥରେ କରିଦେଲେ ବି ହେବନି, ଯେପର୍ଯ୍ୟନ୍ତ ତାଙ୍କର ସେଇ ମୁଁ ଆଧାର ପ୍ରସ୍ତୁତ ହେଇନି ସେଥିରେ ଲାଗି ରହିବାକୁ ପଡ଼ିବ। ଏସବୁ କଥା ଅଛି ନା। ତେଣୁ ତୁମେ ଯଦି କହିବ ହଁ ସେ ଗୋଟେ କ'ଣ ଦେଖ ଏମିତି ମଳିଆ ମୁରକୁଟିଆ ଦେଖାଯାଉଛି, ବା ଗୋଟେ ଏମିତିକା ଗୋଟେ ଅଳ୍ପ ସ୍ୱଳ୍ପ କ'ଣ ଗୋଟେ ଏମିତିକା ଗୋଟେ ଗେରୁଆଟେ କି ଗୋଟେ ଧଳା ଲୋକଟେ କ'ଣ ପିନ୍ଧିଛି, ଇଏ କରିଛି ସେ କରିଛି, ଇଏ ମୁଁ ଏମିତି ୟୁନିଭର୍ସିଟିର ପ୍ରଫେସର ଅମୁକ ସମୁକ। ମୋର ଗୋଟେ ମୋ କଥା ମନେ ପଡ଼ୁଛି, ଥରେ ଇଏ ଆମ ଓଡ଼ିଶାକୁ ଆସନ୍ତି ବହୁତ ବଡ଼ ଅଧ୍ୟାପକ ସିଏ, ସିଏ ହେଉଛନ୍ତି ଡକ୍ଟର ରେଡ୍ଡି। ତାଙ୍କ ନାଁ ହେଉଛି ଏ ଆନନ୍ଦ ରେଡ୍ଡିଙ୍କ ବାପା, ଯିଏ ସାକାର ଅନୁଷ୍ଠାନ ତିଆରି କରିଛନ୍ତି, ମଧୁସୂଦନ ରେଡ୍ଡି। ଏ କଥା ତାକୁ ପ୍ରତ୍ୟକ୍ଷ ଭାବରେ ମୁଁ ତାଙ୍କଠୁ ଶୁଣିଛି। ଥରେ ଗୋଟେ ସେ ଆସୁଥିଲେ, ଆମେ ଏକାଠି ସେ ଆସିଥିଲୁ ଗୋଟେ କାରରେ। ସିଏ କହିଲେ କ'ଣ ନା, ସିଏ ଯେତେବେଳେ ଓସମାନିଆ ୟୁନିଭର୍ସିଟିରେ ଫିଲୋସଫିର ପ୍ରଫେସର ଥିଲେ, head of the department philosophy ଥିଲେ, ସେତେବେଳକୁ ସେ ଗୋଟେ ସାଧାରଣ ଲୋକଟିଏ, ସେ ଲାଇଫ୍ ଡିଭାଇନ୍ ସେ ଶୁଣିଛି ଶ୍ରୀଅରବିନ୍ଦ ହେଲେ ଭଗବାନ ଅତିମାନସ ଅବତାର, ଏବଂ ତାଙ୍କର ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ତାଙ୍କ ଯୋଗ ଦର୍ଶନ ଉପରେ ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ। ସେ ଦିବ୍ୟ ଜୀବନ ବହିଟା କିଣିଛି, କିନ୍ତୁ ଯାହା ହଉ ସେ ଦିବ୍ୟ ଜୀବନ ସେ ଜାଣିଲା ଯେ ଏଇ ତ ପ୍ରଫେସର, ଆଉ ଏ ବିଷୟରେ ବହୁତ କିଛି ଜାଣିଥିବେ କି ମୁଁ ତ କିଛି ବୁଝିପାରୁନି କି କିଛି। ତେଣୁ ସିଏ ତାଙ୍କୁ ଅନେକ ଥର ଆସିକରି ଆପ୍ରୋଚ୍ କରିଛନ୍ତି ଯେ ଆଜ୍ଞା ଟିକେ ଦିବ୍ୟ ଜୀବନ ଗ୍ରନ୍ଥଟା କ'ଣ ମୋତେ ଟିକେ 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 ବୁଝେଇ ଦିଅନ୍ତୁ ବା କ'ଣ ସେ ବିଷୟରେ ଟିକେ କୁହନ୍ତୁ। ଇଏ ଭାବିଲେ କ'ଣ ଗୋଟେ ମଳିଆ ମୁରକୁଟିଆ ଦେଖାଯାଉଛି, କେଉଁଠୁ କ'ଣ ଗୋଟେ ଆସିଛି ଇଏ ବଡ଼ ବଡ଼ ପ୍ରଫେସର ଯେଉଁଟା ବୁଝିପାରୁନାହାନ୍ତି, ଇଏ ତାର ତାଙ୍କ ଚେହେରାକୁ ଦେଖିଲେ ଯେ ୟାର କି ଶିକ୍ଷାଗତ ଯୋଗ୍ୟତା ଅଛି କ'ଣ ଅଛି, ୟାକୁ କ'ଣ ମୁଁ ଲାଇଫ୍ ଡିଭାଇନ୍ ବୁଝେଇବି। ସିଏ ବିଚରା କିନ୍ତୁ ତାର ଏତେ ଭକ୍ତି, ସିଏ ୟାଙ୍କୁ ଛାଡ଼ୁନି, ମଝିରେ ମଝିରେ ପୁଣି ଆସିକି ସାକ୍ଷାତ କରୁଛି, ଇଏ ତାକୁ ଆଭଏଡ଼ କରୁଛନ୍ତି। କିନ୍ତୁ ଦିନେ ସେ କହୁ କହୁ କହିଦେଲା, କହିଲା ଆଜ୍ଞା ମୁଁ ଆଉ କ'ଣ କି ସେ ଲାଇଫ୍ ଡିଭାଇନ୍ ବହିଟା ଯେତେବେଳେ ଓଲଟଉଛି ଆଉ ମୋତେ ତ କିଛି ଅକ୍ଷର ଦେଖାଯାଉନି, ଖାଲି ଗୋଟେ ନୀଳ ଆଲୋକ ଦେଖାଯାଉଛି, ମୁଁ କିଛି ଖାଲି ନୀଳ ଆଲୋକଟାକୁ ଦେଖୁଛି, କ'ଣ ଲେଖା ହେଇଛି ତା ଭିତରେ କିଛି ମୁଁ ଦେଖିପାରୁନି। ଇଏ କଥା ଯେମିତି ସେ କହିଛି, ୟାଙ୍କ ଅକଲ ଗୋଡ଼ୁମ। ଆଉ ସେ କହିଲା ଆରେ ଏ ନୀଳ ଆଲୋକ ହେଉଛି ଆଧ୍ୟାତ୍ମିକ ଆଲୋକ, ଇଏ ଶ୍ରୀ ଅରବିନ୍ଦଙ୍କ ଆଲୋକ, ଇଏ ତାର ଭକ୍ତି ଦ୍ୱାରା ୟା ଭିତରେ ସେ ଚୈତ୍ୟ ପୁରୁଷଙ୍କର ଜାଗରଣ ହେଇଛି, ଯିଏ ତା ଭିତରେ ସେ ଆଧ୍ୟାତ୍ମିକ ଦୃଷ୍ଟିଟା ଖୋଲି ଯାଇଛି, ଇଏ ନୀଳ ଆଲୋକ ଦେଖୁଛି, ଅର୍ଥାତ ଶ୍ରୀ ଅରବିନ୍ଦଙ୍କର ଯେଉଁ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରତ୍ୟେକ ଧାଡ଼ିରେ ତାଙ୍କ ଚେତନା, ତାଙ୍କ ଉପସ୍ଥିତି ଅଛି, ତାଙ୍କ ଆଲୋକ ଅଛି, ତାଙ୍କ ଆଲୋକ ଇଏ ଦେଖିଲାଣି, ଇଏ ଆକୁ ମୁଁ କ'ଣ ବୁଝେଇବି, ଇଏ ତ ମୋ ଗୁରୁ। ଆରେ ସିଏ ଚେତନାରେ ତା ସାଧନାରେ ଯୋଉଠି ସେ ଅକ୍ଷର ଭିତରେ, ସେ ଧାଡ଼ି ଭିତରେ, ସେ ପୁସ୍ତକ ଭିତରେ ସେ ଆଲୋକକୁ ଦେଖୁଛି, ସିଏ ତ ହେଉଛି ଅସଲ ଜ୍ଞାନୀ। ଏବଂ ସିଏ ସେ ଜିନିଷକୁ ସେ ଜ୍ୟୋତି ଏବଂ ସେ ଜ୍ୟୋତି ଦର୍ଶନ କଲାଣି ଏବଂ ସେ ଶ୍ରୀଅରବିନ୍ଦଙ୍କ ଚେତନା ସହିତ ହିଁ ଯୁକ୍ତ ହେଇକି ଅଛି। ସିଏ କହିଲେ ମୋ ଆଖିକୁ ସେ ଖୋଲିଲା, ତାପରେ ମୁଁ ସେଇ ଲାଇଫ୍ ଡିଭାଇନକୁ ନେଇକରି ମୁଁ ପଣ୍ଡିଚେରୀ ଆଶ୍ରମ ଗଲି, ସମାଧିରେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୁଁ ଲାଇଫ୍ ଡିଭାଇନ ବୁଝିନି କିଛି, ମୋତେ ଟିକେ କୃପା କରିକିରି ବୁଝାନ୍ତୁ। ଏ କଥା ହେଉଛି ଯେ ସେମିତିକା ଏଠି ଆଉ ତୁମ ଦାଣ୍ଟ ରଖିକିରି ମୁଁ ପ୍ରଫେସର, ମୁଁ ହେଉଛି ତାଠୁ ଆହୁରି ଭାରି ଏ ବଡ଼ ପଣିଆ ଦେଖେଇଲେ ହବ? Whereas it is really a sign of inferiority. ଏ ପ୍ରମାଣ ହେଇଗଲା କିରେ ମୁଁ ଯେଉଁ ବଡ଼ ପଣିଆ ଦେଖୁଥିଲି ଯେ ଦେଖ ମୁଁ ଏମିତି ଟାଇ ସୁଟ୍ ସାର୍ଟ ପିନ୍ଧିକିରି ମୁଁ ପ୍ରଫେସର, ହଁ, ଆଉ ସିଏ ହେଉଛି ଗୋଟେ ମୂର୍ଖ କି ସିଏ ହେଉଛି ଯାଇତାଇ ଲୋକଟା, ମୋଠୁ ଅନେକ ଦୃଷ୍ଟିରୁ ସେ ନ୍ୟୁନ। ତାମାନେ ଆଜିକାଲିକା ଭାଷାରେ ସିଏ ହେଉଛି ହରିଜନ, ମୁଁ ହେଉଛି ବ୍ରାହ୍ମଣ, ଅଛୁଆଁ ସିଏ। କିରେ ସିଏ ଏଇ ଜିନିଷକୁ ଭାଙ୍ଗିବାକୁ ପଡ଼ିବ। ଏଇ ପ୍ରକାର ବଡ଼ ପଣିଆ ବା ଏଇଟା ହେଉଛି ଗୋଟେ ଅହମ ପଣିଆ, ଏଇ ସୁପିରିୟରିଟି କମ୍ପ୍ଲେକ୍ସ ରଖିକି ତୁମେ କେବେ ହେଲେ ଏଇ ଜିନିଷର ଅଧିକାରୀ ହେଇପାରିବନି, ଏହାର କିଛି ନାମ ଗନ୍ଧ କିଛି ପାଇବ ନାହିଁ। ଆଉ ଏ ଆତ୍ମାଙ୍କୁ ଆବିଷ୍କାର ପଥରେ skepticism and doubt are two of the greatest obstacles to progress. ଆତ୍ମାଙ୍କୁ ଆବିଷ୍କାର କରିବାର ଯେଉଁ ସାଧନାର ପଥ, ଦୀର୍ଘ ପଥ, ଏଥିରେ ସନ୍ଦେହ, ସଂଶୟ, ଅବିଶ୍ୱାସ, ଅବିଶ୍ୱାସ ଆଉ ସଂଶୟ, ଇଏ ଏଇ ଦୁଇଟା ହେଉଛି ସବୁଠୁ ବଡ଼ ବାଧକ। ଏଇ ଦୁଇଟା ସବୁଠୁ ବଡ଼ ବାଧା ଏଇ ଅଗ୍ରଗତି ପଥରେ। ଏଇ ଦୁଇଟା ହେଉଛି ବଡ଼ ବାଧା। ଏବଂ କାହିଁକିନା ତୁମର ଗୋଟେ ଆନୁମାନିକ ଧାରଣା ଥାଏ ଯେ ମୁଁ ସବୁ ଜାଣିଛି, ଯେଉଁଟାକି ହେଉଛି ପ୍ରକୃତରେ ତୁମର ସବୁ ଅଜ୍ଞତା। ତେଣୁ ଆମେ ଜାଣିଲେ ଯେ ପ୍ରକୃତରେ ଆତ୍ମାଙ୍କୁ ଆବିଷ୍କାର କରିବା ପାଇଁ ହେଲେ କେତେ ବିନୀତ ହେବା ପାଇଁ ହେବ, ନିଜ ଭିତରେ ସେ ବିଶ୍ୱାସ, ନିଷ୍ଠା, ସମର୍ପଣ, ପ୍ରାର୍ଥନା, ଏସବୁ ସାଧନାର ପଦ୍ଧତି ସବୁ ଭିନ୍ନ ପଦ୍ଧତି ରହିଛି, ଯେଉଁଟା ଆମର ଏଇ ଯେଉଁ ବର୍ତ୍ତମାନକାର ଯେଉଁ ଜ୍ଞାନ ଆହରଣର ପଦ୍ଧତି ସବୁକୁ ସନ୍ଦେହ କରିବ ଏବଂ ଅନୁସନ୍ଧାନ କରିବ, ଟିକିନିକିରି ତାପରେ ସବୁ କେଉଁ ଯନ୍ତ୍ର ଫନ୍ତ୍ର ପକେଇକିରି ପରୀକ୍ଷା ନିରୀକ୍ଷା କରିବ, ଏଇ ବାଟ ଏଇ ପଦ୍ଧତିରେ ହେଇପାରିବନି। ତେଣୁ ଗୋଟେ ଲାଇଫ୍ ଡିଭାଇନରେ ଗୋଟେ ଜ୍ଞାନ ଆହରଣର ପଦ୍ଧତି, ବେଦାନ୍ତିକ ସିଷ୍ଟମ୍ ଅଫ୍ ନଲେଜ ହେଉଛି ଇଣ୍ଟୁଇସନ୍ ଦ୍ୱାରା, ଅନ୍ତଃସ୍ଫୁରିତ ଜ୍ଞାନ ଦ୍ୱାରା ହୃଦୟ ଭିତରେ ଆହୁରି ଏକ ଆମର ଯେଉଁ ମିଷ୍ଟିକ୍ ହାର୍ଟ ଅଛି, ଏଇ ଯେଉଁଟା ଧପ ଧପ ହେଉଛି ସିଏ ହେଉଛି ସେ ଇମୋସନାଲ୍ ହାର୍ଟଟା ସେଠି ଅଛି, ବା ଯେଉଁଠୁ ବ୍ଲଡ଼ ପମ୍ପ ହେଉଛି ନୁହେଁ, ତା ଆହୁରି ଗଭୀରରେ ଭିତରେ ସୂକ୍ଷ୍ମରେ ସୂକ୍ଷ୍ମ ଶରୀରରେ ଯେଉଁ ମିଷ୍ଟିକ୍ ହାର୍ଟ ଅଛି, ଯେଉଁଠି ଯେଉଁ ଅନାହତ ଚକ୍ର, ତା ପଶ୍ଚାତରେ ଯିଏ ଅମର ଆତ୍ମାଙ୍କର ଯେଉଁ ସ୍ଫୁଲିଙ୍ଗ ବା ଯେଉଁ ଅଗ୍ନିଶିଖା ଅଛି, ବା ସେଠି ଯେଉଁ ଦିବ୍ୟ ପୁରୁଷ ବାସ କରୁଛନ୍ତି, ତାଙ୍କଠୁ ଯେଉଁ ରଶ୍ମି ଉଚ୍ଚାରିତ ହେଉଛି, ସେ ରଶ୍ମି ମୋର ଏ ଅଜ୍ଞାନ ପଟଳକୁ, ମୋ ଆଖିରେ ଯେଉଁ ପଟଳ ବନ୍ଧା ହେଇଛି, ଇଏ ତାକୁ ସେ ଟିକେ ପରିଷ୍କାର କରିଦେଇପାରନ୍ତି, ତାକୁ ସେ ଉନ୍ମୋଚିତ କରିଦେଇପାରନ୍ତି, ମୋତେ ସେ ଦିବ୍ୟ ଦୃଷ୍ଟି ସେ ଦେଇପାରନ୍ତି। ଏବଂ ତାଙ୍କର ସେଇ କୃପା ଦ୍ୱାରା, ତାଙ୍କ ଦ୍ୱାରା, ତାଙ୍କ କୃପା, ତାଙ୍କ ଚେତନା, ତାଙ୍କ ଉପସ୍ଥିତି, ତାଙ୍କ ଆଶୀର୍ବାଦ ଦ୍ୱାରା ମୋ ଭିତରେ ସେଇ ପ୍ରଜ୍ଞା ବା ମୋ ଭିତରେ ସେ ଆଲୋକ ମୋ ଭିତରେ ପ୍ରସରି ଆସିପାରେ। ଏବଂ ସେ ଆଲୋକ ମୋତେ ସ୍ପର୍ଶ କରିବା ଦ୍ୱାରା, ମୋତେ ଆଲୋକିତ କରିବା ଦ୍ୱାରା ମୁଁ ଏ ଜ୍ଞାନକୁ ହାସଲ କରିପାରେ। ତେଣୁ ଏଇ ବେଦାନ୍ତିକ ସିଷ୍ଟମ୍ ଅଫ୍ ନଲେଜ ହେଉଛି ଇଣ୍ଟୁଇଟିଭ୍ ନଲେଜ। ଇଣ୍ଟୁଇଟିଭ୍ ଲାଇଟ୍କୁ ନିଜ ଭିତରେ ସେ ସମ୍ବୋଧିଗତ ଜ୍ଞାନକୁ, ଯେଉଁଟା ମୋ ଭିତରେ ଗୁମ୍ଫିତ ହେଇକରି ମୋ ହୃଦୟ ଗୁହା ଭିତରେ ଅଛି, ଏ ମୋର ଭକ୍ତି, ମୋର ପ୍ରାର୍ଥନା, ମୋର ଆତ୍ମନିବେଦନ, ମୋର ସମର୍ପଣ, ଏସବୁ ଯେଉଁଟାକି ଶୁଦ୍ଧ ଏବଂ ନିଷ୍କାମ ଏବଂ ଭାଗବତ ସମର୍ପିତ, ଏଇ ସାଧନା ଦ୍ୱାରା ହିଁ ଜଣେ ଏଇ କଥାକୁ ପ୍ରାପ୍ତ ହେଇପାରେ। ଆମର ଏଇ ପୂର୍ବ କାରିକା ଗୁଡ଼ିକ ଯେଉଁଗୁଡ଼ିକ ସବୁ ଆଲୋଚନା ହେଇସାରିଛି, ପ୍ରତ୍ୟେକଟା ପ୍ରସଙ୍ଗରେ ସବୁ ଆଲୋଚନା କରିସାରିଲା ପରେ ମା ମଧ୍ୟ ଗୋଟେ ଉପସଂହାର ଭାବରେ ମଧ୍ୟ ସେଠି କହୁଛନ୍ତି ଯେ ଆମେ କଥାଟା ତ ଏଇଆ, ଆମେ ତାହେଲେ ଆମ ସାଧନାରେ ଅଗ୍ରଗତି କରିବା ପାଇଁ କ'ଣ କରିବା? ଏଥିରେ ମଧ୍ୟ ପ୍ରତ୍ୟେକଟାରେ କିଛି କିଛି କହୁଛନ୍ତି। ଏଠି ତ ସିଧା କଥା ଆମକୁ କହିଲେ ଯେ ତୁମେ ଆଉ ସେ ସନ୍ଦେହ ସଂଶୟ ଏଇଗୁଡ଼ାକ ରଖିକିରି ହେବ ନାହିଁ। ତୁମ ଭିତରେ ଗୋଟେ ବିନମ୍ରତା ଆଉ ତୁମ ଭିତରେ ଗୋଟେ ନୀରବ ସମ୍ମାନ, ବହୁତ ଗୋଟେ ସମ୍ମାନ ପ୍ରଦାନ କରିବା ଏବଂ ନିଜର ଅନ୍ତଃପ୍ରେରଣା ଦ୍ୱାରା ଯେ ନିଜ ଭିତରେ ଗୋଟେ ସେଇ ଅଭୀପ୍ସା ବା ଗୋଟେ ଅନ୍ତଃପ୍ରେରଣା ଦ୍ୱାରା ପରିଚାଳିତ ହେଇକରି ଏସବୁ ଜିନିଷ କେମିତି ପ୍ରାପ୍ତ ହେବି, ସେଥିପାଇଁ କି ସାଧନାରେ ନିବିଷ୍ଟ ରହିବା, ଏସବୁ କଥାର ସୂଚନା ଦେଇଛନ୍ତି। କିନ୍ତୁ ଆଗରୁ ଯେଉଁ କାରିକା ଗୁଡ଼ିକ ଅଛି ତା ଭିତରେ ପ୍ରତ୍ୟେକଟାର ଗୋଟେ ଏମିତି ପାରସ୍ପରିକ ସମ୍ପର୍କ ଅଛି। ମୁଁ ଆଗରୁ ତାର ସୂଚନା ଦେଇଥିଲି ଯେ ଯିଏ ନିମ୍ନ ଚେତନାରେ ଅଛି ସେ ବିରୋଧ କରିବ, ଯେମିତି ଯମ ସାବିତ୍ରୀ, ଏବଂ ସାବିତ୍ରୀ ହେଉଛନ୍ତି ସେଇ ଅତିମାନସ ମହାଶକ୍ତି ଦିବ୍ୟ ଜ୍ୟୋତି, ଆଉ ଇଏ ହେଉଛି ଯମ ହେଉଛି ଗୋଟେ କଦାକାର ଏବଂ ଗୋଟେ ତମସା, ଅଜ୍ଞାନତା ଏବଂ ନିଶ୍ଚେତନା, ମିଥ୍ୟା, ୟାର ସେ ହେଉଛି ଗୋଟେ ବିଗ୍ରହ। ତେଣୁ ସିଏ ସାବିତ୍ରୀଙ୍କର ସଂସ୍ପର୍ଶରେ ଆସିକରି ଧୀରେ ଧୀରେ ତା ଭିତରେ ଜ୍ଞାନ ଉଦୟ ହେଉଛି, ଆଉ ଯେତିକି ଜ୍ଞାନ ଉଦୟ ହେଉଛି ସେତିକି ସେତିକି ସେ ଯୁକ୍ତି କରୁଛି। ତ ଏଥିରେ ମଧ୍ୟ ଇଏ ସେମିତିକା ଯିଏ ନିମ୍ନ ସ୍ତରରେ ଅଛି ସିଏ ବିରୋଧ କରିବ। ଆଉ ଏଠି ବୁଦ୍ଧି କେମିତି ଆଧ୍ୟାତ୍ମିକତାକୁ ବିରୋଧ କରୁଛି, ସେ ତା ଗୁଳାରେ ସବୁ ପକାଇବା ପାଇଁ ଚାହୁଁଛି, ତା ଫର୍ମୁଲାରେ ସବୁ ପକାଇବା ପାଇଁ ଚାହୁଁଛି, କିନ୍ତୁ ଏଇଟା ହେଉଛି ତା ଚେତନାର ଉର୍ଦ୍ଧ୍ୱର କଥା। ତେଣୁ ଏପର୍ଯ୍ୟନ୍ତ ଏଇ ପ୍ରଥମ 12ଟି, ଇଏ ହେଉଛି 10 ନମ୍ବର କାରିକା। ପ୍ରଥମ 12ଟି ୟା ଗୋଟେ ଏଇଟା ଗୋଟେ ସିରିଜ୍, ୟା ଭିତରେ ଗୋଟେ ପାରସ୍ପରିକ ସମ୍ପର୍କ ଅଛି। ସବୁଥିରେ ଆମେ ଦେଖୁଛେ ବୁଦ୍ଧି ପ୍ରଜ୍ଞା ଭିତରେ ଗୋଟେ ତୁଳନାତ୍ମକ କ'ଣ ପାର୍ଥକ୍ୟଟା ମା କହୁଛନ୍ତି। ଏବଂ ଏଇ ସ୍ତରରୁ ଯେହେତୁ ଆମେ ସମସ୍ତ ସାଧାରଣ ମଣିଷ, ଆମେ ଏଇ ବୁଦ୍ଧିଗତ ଭୂମିରେ ଅଛେ, ଏଇ ଭୂମିରୁ ସେଇ ଭୂମିକୁ ଉନ୍ନୀତ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ସବୁଥିରେ କିଛି ନା କିଛି ମାଙ୍କର ଇଏ ଉପଦେଶ ଅଛି। ଆମେ ୟା ପୂର୍ବ ଯେଉଁ ଦୁଇଟା କାରିକା, ମୁଁ ପୁଣି ତାକୁ ଟିକେ ପୂର୍ବ ଦୁଇଟା କାରିକାକୁ ଟିକେ ମନେ ପକାଇ ଦେଉଛି। ଗୋଟିଏ ବିକୃତ ମାଧ୍ୟମରେ ସତ୍ୟର ଯେତିକି ମାତ୍ରାକୁ ମନ ଅଣ୍ଡାଳି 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 ନିରୂପଣ କରିପାରେ, ତାହା ହିଁ ଜ୍ଞାନ ବୋଲି କୁହାହେଇଥିଲା। ମାନେ ଯେଉଁଠି ନଲେଜର କେଟା ସ୍ମଲ୍, ତାହା ହେଉଛି ଆମର ଏଇ ବୁଦ୍ଧିଗତ ଜ୍ଞାନ। ଦିବ୍ୟ ଦୃଷ୍ଟି ଆତ୍ମା ଜରିଆରେ ଯାହା ଦେଖିପାରେ, ତାହା ହିଁ ପ୍ରଜ୍ଞା। ପ୍ରଜ୍ଞା ହେଉଛି ଆତ୍ମାର ଦୃଷ୍ଟି ଏବଂ ଆତ୍ମା ସାହାଯ୍ୟରେ, ଆତ୍ମା ଜରିଆରେ ଆମେ ଏଟାକୁ ପ୍ରାପ୍ତ ହେଇପାରେ, ଏକଥା କୁହାହେଇଥିଲା। ଏବଂ ଏଇଥିରେ ଏଇ ଆଜିର କାରିକା ଯାହା ଶେଷରେ ମୁଁ ତାକୁ ପୁଣି ଆଉ ଥରେ ପଢ଼ିବି। ତ ଏହା ସହିତ ତାର ଗୋଟେ ସମ୍ପର୍କ ଅଛି। ମୋର କହିବା କଥା ଯେ ଏଇ 12ଟା କାରିକା ପରସ୍ପର, ପ୍ରତ୍ୟେକଟା କାରିକା ଗୋଟେ ବିଭିନ୍ନ ଦୃଷ୍ଟିକୋଣରୁ କଥାଟା କୁହାହେଇଛି, କିନ୍ତୁ ପରସ୍ପର ଭିତରେ ଗୋଟେ ମାନେ ତା ଭିତରେ ଗୋଟେ ସମ୍ପର୍କ ଅଛି। ପୂର୍ବ କାରିକା, ଏଇ କାରିକାଟିକୁ ବୁଝିବା ପାଇଁ ହେଲେ ତା ପୂର୍ବର କାରିକା ଗୁଡ଼ିକ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ଆମ ଅଜ୍ଞାନତାକୁ ଦୂର କରୁଛନ୍ତି ଏବଂ ଆମକୁ ଗୋଟେ ବାଟ ଦେଖାଉଛନ୍ତି। ଆଚ୍ଛା, ୟା ପୂର୍ବ ଆଜି ତ ଏଇଟା 10 ନମ୍ବର କାରିକା। ଆମେ ଗତ ଥର ଯେଉଁ କାରିକାଟି ପଢ଼ିଥିଲେ, ତା ସହିତ ଏହାର ବି ସମ୍ପର୍କ ଅଛି। ସେଇ କାରିକାଟିରେ, ନବମ କାରିକାଟିରେ କୁହାହେଇଥିଲା, "What the soul sees and has experienced, that it knows. The rest is appearance, prejudice and opinion." ଆତ୍ମା ଯେତିକି ଯାହା ଅବଲୋକନ କରେ ଏବଂ ଯାହା ସେ ଅନୁଭବ କରିଥାଏ, ତାହା ହିଁ ସେ ଜାଣେ। ତାହା ହିଁ ହେଉଛି ପ୍ରଜ୍ଞା, ତାହା ହିଁ ହେଉଛି ଯଥାର୍ଥ ଜ୍ଞାନ, ସତ୍ୟ ଜ୍ଞାନ। ବାକି ତକ ବୁଦ୍ଧିଗତ ସ୍ତରରେ ଥାଇକରି ଆମେ ଯେଉଁ ଗବେଷଣା କଲେ କି ଆମର ଯେଉଁ ଯାହା କିଛି ମତାମତ କଲେ କି ଦେଲେ କି ଯାହା ସମାଲୋଚନା କଲେ କି ଆମର ଯେଉଁ ମନୋଗଠିତ ଜ୍ଞାନ, ବାକି ତକ ବାହ୍ୟ ରୂପ ଅଯୌକ୍ତିକ ଧାରଣା ଏବଂ ମତାମତ ମାତ୍ର। ସେ ଯେଉଁ ତୁମେ ଏଟାକୁ ଗୋଟେ ମଲା ମଣିଷକୁ ଆଣିକିରି ସେ କହୁଛି ଯେ କଟାକଟି କରିକିରି ମୋତେ ଦେଖାଅ କେଉଁଠି ଅଛି ଆତ୍ମା ଏବଂ କେଉଁଠି ଇଏ ଅମରତ୍ୱ କେଉଁଠି ଅଛି, ସେ ତ ମରିଗଲା। କି ଯିଏ ଅମର ଲୋକ ତାକୁ ତ, ଯିଏ ଅମର ସେ ତାକୁ ଛାଡ଼ିକି ଚାଲିଗଲେଣି। ମଣିଷଟା ଗୋଟିଏ ସତ୍ତା ନୁହେଁ, ବିବିଧ ସତ୍ତାର ସମାହାର। ଆଚ୍ଛା, ତ ମୋଟାମୋଟି ଏଇ କାରିକାଟି ଆମେ ଯେତେବେଳେ ଯେତୋଟି ପଢ଼ିଲେଣି, ସବୁଗୁଡ଼ାକ ମଧ୍ୟ ପୁନରାବୃତ୍ତି କରିକିରି ପାରସ୍ପରିକ ସମ୍ପର୍କ ଏବଂ ପ୍ରତ୍ୟେକଟି ବିଷୟରେ ମାଆଙ୍କର ଯେଉଁ ନିର୍ଦ୍ଦେଶନା, ଆମେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ପାଇଁ ହେଲେ କ'ଣ କରିବାକୁ ହେବ, ଇଏ ସବୁ ଗୋଟିଏ ଗୋଟିଏ ରଶ୍ମି ଗୁଚ୍ଛ ଭଳି ଏବଂ ସବୁ ରଶ୍ମି ଯେଉଁ ଉତ୍ସରୁ ଆସିଛନ୍ତି ଆଉ ସେଇ ଉତ୍ସ ପର୍ଯ୍ୟନ୍ତ ଆମକୁ ଶ୍ରୀଅରବିନ୍ଦ ନେଇଯିବା ପାଇଁକି ଏସବୁ କାରିକା ଗୁଡ଼ିକ କହିଛନ୍ତି। ଏବଂ ସେଇଥିପାଇଁ ଆମେ କେମିତି ପ୍ରସ୍ତୁତ ହେବା, ତାକୁ କେମିତି ଧାରଣ କରିବା, ଅଧିକ ଅଧିକ ସଚେତନ ହେବା। ଆଉ ତେଣୁ ଆଜିର କାରିକାଟିକୁ ମୁଁ ଆଉ ଥରେ ପୁନରାବୃତ୍ତି କରୁଛି। My soul knows that it is immortal. But you take a dead body to pieces and cry triumphantly, "Where is your soul and where is your immortality?" Shri Aurobindo ଆମେ ଯେଉଁଟାକୁ ବର୍ତ୍ତମାନ ସାଇକୋଲୋଜି କହିଲେ ଯେଉଁ କଥା ବୁଝୁ, ଯିଏ ତ୍ରିକାଳ ଦ୍ରଷ୍ଟା, ଯିଏ ଯାହାଙ୍କର ଯିଏ ବହିର୍ପ୍ରଜ୍ଞ, ଅନ୍ତଃପ୍ରଜ୍ଞ, ପ୍ରଜ୍ଞାନ ଘନ ଏବଂ ଯିଏ ହେଉଛନ୍ତି ଅତିମାନସ ବିଜ୍ଞାନ ଚେତନାକୁ ଯିଏ ଆବିଷ୍କାର କରିଛନ୍ତି, ଆଉ ସିଏ କିଭଳି ସ୍କାନିଂ କରୁଛନ୍ତି, ଯେଉଁ ପ୍ରକାର ମଣିଷ ହଉ, ଯେଉଁ ଜାତିର ହଉ, ଯେଉଁ ଦେଶର ହଉ, ସେ ଯାହା ହଉ, ମଣିଷଟାର ଭିତରେ କ'ଣ ଅଛି, ଖାଲି ମଣିଷ ଯେତେ ଜଗତ ଅଛି ସବୁକୁ ତ ଶ୍ରୀଅରବିନ୍ଦ ସ୍କାନ୍ କରିଛନ୍ତି ଏବଂ ସବୁର ପ୍ରକୃତ ତାର ଚିତ୍ର ପ୍ରଦାନ କରିଛନ୍ତି ତାଙ୍କର ସାବିତ୍ରୀ ବା ସମସ୍ତ ରଚନା ଭିତରେ। ଆଉ ତାଙ୍କ ଆଗରେ ଆଉ ତୁମ ଦମଟା ରହିବ କି? ଏବଂ ଶ୍ରୀଅରବିନ୍ଦ ହେଲେ ସବୁଠୁ ଭଦ୍ରଲୋକ। ସିଏ ଆମକୁ ମାନେ ସବୁ ଜାଣିଛନ୍ତି ବୋଲି ଆମକୁ କେଉଁଠି ମାନେ ଚକଟି ଦେଉନାହାନ୍ତି ବା ଆମକୁ ହତାଦର କରୁନାହାନ୍ତି। କିନ୍ତୁ ଯେମିତି ଜଣେ ପରମ ପିତା କି ପରମ ଗୁରୁ ସେ ଗୋଟେ ଶିଷ୍ୟକୁ ସେ କେମିତି ତାକୁ କେମିତି ଡିଲ୍ କରୁଛନ୍ତି ଏବଂ କେମିତି ତାକୁ ଗୋଟେ ସର୍ବନିମ୍ନ ସ୍ତରରୁ ଧୀରେ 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 ଚେତନାର ସର୍ବନିମ୍ନ ସ୍ତରରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ କେମିତି ଉଠେଇ ନେଉଛନ୍ତି। ଏ କାରିକା ଗୁଡ଼ିକ ସେମିତି ଟିକେ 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 ଆମକୁ ମାନେ ଆମ ରାସ୍ତାଟାକୁ ସେ ଖୋଲି ଦେଉଛନ୍ତି। ଆମେ ଗୋଟେ ଅଜଣା ରାସ୍ତା ଭିତରେ ଆମେ ଯେମିତି ଆକୁ ଆଶ୍ରୟ କରିକିରି ଆଲୋକ, ଏଇ ଯେମିତି ଗୋଟେ କିଏ ଲାଇଟ୍କୁ ଆମେ ଅନୁସନ୍ଧାନ କରିକିରି ଆମେ ଆଗକୁ ଆଗକୁ ଯାଉଛେ। ତେବେ ଏଇ ଇଂରାଜୀରେ କାରିକାଟି ଯେଉଁ ପଢ଼ିଲି, ତାର ପୁଣି ଓଡ଼ିଆ ଅନୁବାଦରେ ପୁଣି ପଢ଼ୁଛି। ମୋ ଆତ୍ମା ଜାଣେ ସେ ଅମର। ଏଇଟା ଯୋଉଟା ଉପଲବ୍ଧିର ବିଷୟ। କିନ୍ତୁ ତୁମେ ଗୋଟାଏ ମୃତଦେହ କଟାକଟି କରି ବିଜୟ ଗର୍ବରେ ରଡ଼ି କରିବ, କେଉଁଠି ତୁମ ଆତ୍ମା, କେଉଁଠି ବା ତୁମର ଅମରତ୍ୱ? ମାନେ ଏଇଭଳି ଝାଡ଼ିଦେଲେ ଆମେ ଶେଷରେ କ'ଣ ମାନେ ଇଏ ଏ କଥାଟାକୁ ସ୍ୱୀକାର କରିବୁ? ସିଏ ଜଣେ ବୁଦ୍ଧିବାଦୀ ମଣିଷ, ସେ ଆଧ୍ୟାତ୍ମିକ କଥାଟାକୁ ସ୍ୱୀକାର କରିବାକୁ ରାଜି ନୁହଁ। ହଁ, ସେ ଚ୍ୟାଲେଞ୍ଜ କରୁଛି। ଆଚ୍ଛା, ସିଏ ମଲା ମଣିଷଟାକୁ ଆଣିକିରି କହିଲେ ଆତ୍ମାଟା କେଉଁଠି ଅଛି, କଟାକଟି କରି ଦେଖା। ହଁ, ଆମେ ସେଟା କଟାକଟି କରିକି ତାକୁ ଦେଖିବୁ, ଏଇଟା ଆତ୍ମାଟା, ସେଇଟା ଦେଖେ। ଆରେ ସେ ଆତ୍ମା ପରା ସେ ତାକୁ ଛାଡ଼ିକି ଚାଲିଗଲେଣି। ହଁ, ତେଣୁ ତୁମେ ଯିଏ ନିମ୍ନ ଚେତନାରେ ଥିବା ଲୋକଟା, ସିଏ ଗୋଟେ ଏଇ ପ୍ରକାର ଗାଲୁ ଭୁରୁଡ଼ି ଦେଖେଇଲେ ତା ପାଖରେ ତା ପାଦ ତଳେ ସମସ୍ତେ ପଡ଼ିଯିବେ। ଆରେ ସିଏ ବି ବିନମ୍ରତା ପ୍ରକାଶ କରିକିରି ସିଏ ସିନା ଇଏ ସେଠି ଇଏ ଅନୁରୋଧ କରିବାର ଅଛି ବା ଆଗ୍ରହ ପ୍ରକାଶ କରିବାର ଅଛି। ଇଏ ଅର୍ଥାତ୍ ଆଧୁନିକ ମଣିଷର ଟେଣ୍ଡେନ୍ସି ହେଉଛି ଏଇଆ, ସିଏ ଏମିତି କଥାବାର୍ତ୍ତା କରିବ ଯେଉଁ କଥାର କିଛି ମୂଲ୍ୟ ନାହିଁ। ଏଇ କଥା ବିଷୟରେ ଆମକୁ ସଚେତନ କରିବା ପାଇଁ, କାହିଁକି ସାଧାରଣ ଲୋକ ଗୋଟେ ଯେଉଁ ପ୍ରଚଳିତ ହାୱା ଯାହା ଅଛି ତା ଦ୍ୱାରା ସେ ସୋସିଆଲ ୱେବ୍ ତା ଦ୍ୱାରା ସେ ବେଶୀ ଭାବରେ ଗାଇଡେଡ଼, ତା ଦ୍ୱାରା ସେ ହଁ ସେ ଅମୁକ ବାବୁ କି ଅମୁକ ଇଏ ତ ଏଇଆ ଏଇଆ କହୁଛନ୍ତି, ଇଏ କ'ଣ ଗୋଟେ ଏମିତିଆ କଥା କହୁଛନ୍ତି। ଗୋଟେ ଅଧିକାଂଶ ଲୋକ ଯେଉଁ କଥାଟାକୁ ସମାଜରେ ଯାହା ଯାହା ସବୁଟାକୁ ବୁଝିଥାନ୍ତି ବା ବିଶ୍ୱାସ କରନ୍ତି, ସାଧାରଣ ଲୋକଟା ସେଇ ଫର୍ମୁଲା ସେଇ ସ୍ରୋତରେ ପଡ଼ିଯାଏ। କିନ୍ତୁ ଆମେ ଯେଉଁ ବୁଦ୍ଧିର ଯୁଗ ଯାଉଛେ, ଆତ୍ମାର ଯୁଗ ଆସୁଛି, ବୁଦ୍ଧିର ଭୂମିକା ବିଷୟରେ ଆମେ ବେଶୀ ସଚେତନ ଏବଂ ପୂର୍ବ କାରିକାମାନଙ୍କର ସବୁ ଆଲୋଚନା ହେଇଛି। କିନ୍ତୁ ସେଇଟା ବର୍ତ୍ତମାନର ସମସ୍ୟା ସମାଧାନ ପାଇଁ ଯଥେଷ୍ଟ ନୁହେଁ। ବିଶ୍ୱ ଶାନ୍ତି, ବିଶ୍ୱ ସମନ୍ୱୟ, ବିଶ୍ୱ ଭ୍ରାତୃତ୍ୱ ଏସବୁ ଆଣିବା ପାଇଁକି ଆତ୍ମାର ଅନୁସନ୍ଧାନ ଅନିବାର୍ଯ୍ୟ। ଏବଂ ଏଇଟା ଥିଲା ମୋଟାମୋଟି ଏଇ କାରିକାର କଥା। ଆମେ ସାଧାରଣ ଏ ରାମ ଦାମ ସାମ, ସେ ଯେତେ ବଡ଼ ପ୍ରଫେସର ହୁଅନ୍ତୁ, ଯାହା ହୁଅନ୍ତୁ, ସିଏ କ'ଣ କ'ଣ କହିଦେଲେ କି ଡାକ୍ତର ବାବୁ କ'ଣ କ'ଣ କହିଦେଲେ, ଏତେରେ ଆମେ ଫସିଯିବାର ନାହିଁ। ଏମାନେ ଏମିତି କହିବାଟା ସ୍ୱାଭାବିକ, କାହିଁକି ବୁଦ୍ଧିଗତ ଭୂମିରେ ଅଛି, ଅଜ୍ଞାନ ଭୂମିରେ ଅଛି, ଜଣେ ଲୋକ ଏମିତି ବେତନଟା ଯୁକ୍ତି କରିବ, କିନ୍ତୁ ଆମେ ତା ଦ୍ୱାରା ପ୍ରଭାବିତ ହେବାର ନାହିଁ।
ବନ୍ଦେ ମାତରମ୍।